ଅଡିଓ ଭିଡିଓ ସବୁ କ୍ଲିୟର ଅଛି? Guys, everything is clear? Audio, more than the audio, video clear ଅଛି ନା ନାହିଁ ମତେ କୁହ। ଏପର୍ଯ୍ୟନ୍ତ ଚେତା ଆସିନି ତମମାନଙ୍କର? ନୋଟିଫିକେସନ ଆସିଗଲାଣି, ଭ୍ୟାକେନ୍ସି ବାହାରିଗଲାଣି, that two CGL ର, ତମମାନେ କିନ୍ତୁ ନା ଆଲର୍ଟ ହେଇନ ନା କି? ଜୟ ଜଗନ୍ନାଥ Anita. Anyway, okay. So, hello everyone, I'm your Sudipta ma'am, welcoming you all to Vedang Classes powered by Vedang Institute of Technology. Tell me, how are you all guys? କେମିତି ସବୁ ଅଛ? କୁଆଡେ ଗଲେ ରେ ସବୁ? କୁଆଡେ ଗଲେ ପ୍ରତୀକ ସବୁ? ପ୍ରତୀକ ସାମନ୍ତ, ପ୍ରତୀକ ଆମର ଜୁନିୟର ବସ୍ଙ୍କ ନାଁ ବି ପ୍ରତୀକ, ଜାଣିଛ? ଯୋଉ ଭଳିଆ ଶୀତ, CGL କଣ, ମୁଁ ତ ମୋ ନିଜକୁ ଭୁଲିଗଲିଣି। ହଁ, ସବୁ ସେଇ ଶୀତରେ ତ ଆଉ କିଛି କିଛି ଜିନିଷ ତମେ ଭୁଲି ପାରୁନ ଅମିତ, ସେ ସବୁ ଜିନିଷ ତ ମନେ ପଡୁଛି ଠିକ ଟାଇମରେ। ଛବିରାଣୀ, ଭେରି ଗୁଡ ଇଭିନିଂ। ତାହେଲେ ତମେ ଜାଣିଥାଅ ପ୍ରତୀକ, ଯଦି ଜାଣିନ ଆଜିଠୁ ଜାଣ ଆଉ, ବୁଝିଲ? Sanjay Nayak, I'm absolutely fine. Thank you for asking. And ତମେ ପଚାରିଲା ପରେ ମୁଁ ଆଉ ଟିକେ ଭଲ ହେଇଗଲି। Good evening. ଚଲୋ, ହୋପ୍ ତମେ ଆଜି ଟିକେ ଆଲର୍ଟ ହେଇଯାଇଥିବ। CGL notification ଆସି ସାରିଛି, ବହୁତ ଜଲ୍ଦି ତମମାନଙ୍କୁ ଲାଇକ୍ ଷ୍ଟାର୍ଟ ହେଇଯିବ ଆପ୍ଲିକେସନର ଡେଟ୍, କେବେ ତମେ ଆପ୍ଲାଏ କରିବ ଏକ୍ଜାମ ପାଇଁ, ମାନେ ଏଣ୍ଟ୍ରାନ୍ସ ପାଇଁ। ବାକି ରହିଲା ଆପଣମାନଙ୍କର ମାର୍ଚ୍ଚ ଭିତରେ ରେଜଲ୍ଟ ବି ଆସିଯିବ, so to prepare for that March ଭିତରେ ଆପଣମାନଙ୍କର ମେନ୍ସ ଏକ୍ଜାମିନେସନ ବି ଆସିପାରିବ। ସେଥିପାଇଁ ଆପଣମାନେ ସମସ୍ତେ ରେଡି ହେଇକି ରୁହନ୍ତୁ। ମୁଁ ଆନ୍ସର ଦଉନାହାନ୍ତି। RRR ma'am, Odisha GK class କୋଉଠୁ କରିବୁ ନା କଣ କହିଛ? କଣ RRR ଲେଖିଛ? ଓଡ଼ିଶା ଜିକେ କୋଉ ଦିନଠୁ ଷ୍ଟାର୍ଟ କରିବେ ମ୍ୟାଡାମ? କାଲିଠୁ ପା ଷ୍ଟାର୍ଟ। ଆରେ ଆଜି ତମ ନୋଟିଫିକେସନ ଆସିଲା, କାଲିଠୁ ପା ଓଡ଼ିଶା ଜିକେ, ପୁଣି ବ୍ୟାକ୍ ଟୁ ଓଡ଼ିଶା ଜିକେ। ଆଉ କଣ ଅଛି ଓଡ଼ିଶା ଜିକେରେ? ତମର ଏମିତି ଗୋଟେ ମାର୍କ କଟିବନି, ତାର ଆସୁରମେଣ୍ଟ ମୁଁ ଦେବି ନା ଆଉ, ବୁଝିଲ? ବ୍ୟସ୍ତ ହବନି, ବ୍ୟସ୍ତ ନାକୋ ହେଲା। ଯିବା, ଷ୍ଟାର୍ଟ କରିଦେବା। ଅଲରେଡି ତମମାନେ ଜାଣିଛ, ଯଦି ବି ନ ଜାଣିଛ ଆଉ କିଛି ପାଇଁ ମୁଁ ତମମାନଙ୍କୁ କହୁନି, one and only Utkarsh batch join କର। ପ୍ରାଇସ୍ ବହୁତ ହି ବହୁତ ହି ଲିମିଟେଡ୍ ଅଛି, 1199, ସମସ୍ତେ ଆଫୋର୍ଡ କରିପାରିବେ, ଭେରି ଆଫୋର୍ଡେବଲ ପ୍ରାଇସ୍, ହଁ ନା ନାଇଁ କୁହ? ତାକୁ ଜଏନ୍ କର। ଏଲ୍ସ ଯୋଉମାନେ କରିପାରିବ ମହାପ୍ୟାକ୍ ନେଇଯାଅ, ଯୋଉଟା କି ଆପଣଙ୍କର 1.5 ଇୟର୍ସ ଭିତରେ ଯେତେ ବି ଏକ୍ଜାମିନେସନ ଆସିବ ୟା ଅଣ୍ଡରରେ ଆସିବ। ଏଲ୍ସ ଆପଣମାନେ ପ୍ରଭା 2.0 ବ୍ୟାଚ୍ ନେଇପାରିବେ, PO centric and the RRB NTPC ପାଇଁ ଆପଣମାନେ ନେଇପାରିବେ 799 ବାଲା batch. Okay. He is asking about application class Odisha GK. Application class already ସରି ସାରିଲାଣି RRR। Odisha GK app ରେ ସରି ସାରିଛି। ମିସେଲେନିୟସ୍ ଟପିକ ଅଛି, ତମମାନଙ୍କର ଏଇ ଭିତରେ କେବେ ଗୋଟେ ଦେଇଦେବି, ହେଲା। ଚଲ ଆସ, ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ ଆପଣମାନେ ଅଲରେଡି ଜାଣିଛନ୍ତି, ବିଶ୍ୱାସ ବ୍ୟାଚ୍ ଆପଣଙ୍କର ଅଛି, OCS pre 2025-26, ଯୋଉମାନେ ଅଲରେଡି ମାନେ ମେନ୍ସ ଦେଇ ସାରିଛନ୍ତି ୟା ଫିର ମାଇଣ୍ଡ ସେଟ୍ କରିଛନ୍ତି ଏଇ ବର୍ଷ ତମମାନେ ଆପିୟର କରିବ, ସେମାନେ 2025-26 ପାଇଁ ଦେଇପାରିବେ। ଆଣ୍ଡ ତମମାନଙ୍କୁ କହିବାକୁ ଚାହିଁବି, ଏ ଯୋଉ CGL examination ଆପଣମାନଙ୍କର ଆସୁଛି, ଏକ୍ଜାମ ଦେବେ, ସେଇଟା ବି କୋଉଠି ନା କୋଉଠି ନା ପୁରା ସେଇ ଲେଭେଲର। କୋଉ ଲେଭେଲର ନା OPSC ର CSAT ଲେଭେଲର। ତ ଆପଣମାନେ OPSC prelim examination ଯଦି ଦଉଛନ୍ତି, ତାରି ଲେଭେଲର ଆପଣମାନଙ୍କର ଇଏ ରହିବ। ଯଦି ଆପଣମାନେ ପ୍ରିପେୟାର କରୁଛନ୍ତି OPSC, ତାହେଲେ CGL ହେଲା, ASO ହେଲା, ଆପଣଙ୍କର କ୍ରାକ୍ ହେବ ହିଁ ହବ, ହେଲା। ୟେସ୍, ଚଲୋ, ତ ମେନ୍ସ ଯଦି ଆପଣମାନେ ଯୋଉମାନେ ଅଲରେଡି ପ୍ରିଲିମ୍ ପାସ୍ କରିସାରିଛନ୍ତି, ସେମାନେ 8999 ନେଇପାରିବେ। ପ୍ରି ପ୍ଲସ୍ ମେନ୍ସ ଯୋଉମାନେ ପ୍ରିପେୟାର କରୁଛନ୍ତି ଅପକମିଂ ଆମର 2025-26 ସେଷନ୍ ପାଇଁ 1.5 ଇୟର ଭ୍ୟାଲିଡିଟି ସହିତ 11,999 ନେଇପାରିବେ। ଦ ଅପସନାଲ ବ୍ୟାଚ୍, ଆପଣମାନେ ଯଦି ଯେକୌଣସି ଅପସନାଲ ପେପର ରଖିବାକୁ ଚାହୁଁଛନ୍ତି, ମାଇଣ୍ଡ ସେଟ୍ କରିଛନ୍ତି, ୟା ଫିର ଏବେ ଯାଏଁ ବି ଡାଉଟରେ ଅଛନ୍ତି କି ହବ ନା ନାହିଁ, କୋଉ ଅପସନାଲ ଆପଣ କରିପାରିବେ କରିପାରିବେନି, ହ୍ୱାଟ୍ସ your background, ଆପଣମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ମୋର ବ୍ୟାକଗ୍ରାଉଣ୍ଡ ହଉଛି ବଟନୀ, ବଟ୍ ମୁଁ ଚାହୁଁଛି ନେବା ପାଇଁ କଣ ନା ଜିଓଗ୍ରାଫି, କଣ ଏଇଟା ହେଇପାରିବ? ଯଦି ହବ, ସିଲାବସ ବିଷୟରେ ଡିଟେଲ ଜାଣିବା ପାଇଁ ଆପଣମାନଙ୍କୁ ଟୋଲ ଫ୍ରି ନମ୍ବରରେ କଣ୍ଟାକ୍ଟ କରିବାକୁ ପଡିବ, ସୋ that ଆପଣମାନଙ୍କୁ ଆମେ ବୁଝେଇ ପାରିବୁ। ହେଲା, ଚାଲ। ତ ନେକ୍ସଟ ରହିଲା ଓଡ଼ିଶା ଟିଚିଂ ଏକ୍ସାମିନେସନ ପାଇଁ ଯଦି ଆପଣମାନେ ପ୍ରିପେୟାର ହେଉଛନ୍ତି, Drona for SSB TGT, 1 year validity, 1499 price. Chanakya for the B.Ed examination, 2 year validity, 1999 price. The Kautilya KVS NVS students, 1.5 year validity with 2499 price. Okay. Ma'am, static GK ଟା କେବେ ହବ ଆପରେ? ବହୁତ ଜଲ୍ଦି ଜଲ୍ଦି, ମତେ ଟିକେ ଟାଇମ ଦିଅ ଖାଲି। ମୋର ଏବେ ଓସିଏସ୍ ରେ ସାଇନ୍ସ ଆଣ୍ଡ ଟେକ୍ ଚାଲିଛି, ବହୁତ ଜଲ୍ଦି ସରିଯିବ। ଆପଣମାନଙ୍କର ଏକ୍ସାମ ପୂର୍ବରୁ ମୁଁ ତମମାନଙ୍କର ଷ୍ଟାଟିକ ଜିକେ ପୋର୍ସନଟା ଆପଣମାନଙ୍କର କେଡି ସାର୍ ନହେଲେ ଚନ୍ଦନ ସାର୍ କଭର ଅଫ୍ କରିବେ। I am out of that, but ତମମାନଙ୍କର ଓଡ଼ିଶା ଜିକେ ର ମିସେଲେନିୟସ୍ ଟପିକ କିଛି କିଛି ଅଛି, ଯେମିତିକି ଫାର୍ଷ୍ଟ ପର୍ସନ କଣ ରହି କିଏ ରହିଲେ ଆପଣଙ୍କର ଓଡ଼ିଶାର, ଏଇସବୁ ବିଷୟରେ ଆମେ ଡିସ୍କସ୍ କରିପାରିବା। କୋଉଟା ଗୋଟେ ଇମ୍ପୋର୍ଟାଣ୍ଟ ସେସନ ରହିଥିଲା ଓଡ଼ିଶାର। ଏଇଟା ଆପଣଙ୍କର କିଛି ଷ୍ଟାଟିକ ପାର୍ଟ, ବଟ୍ ଆମେ more over the static we can say that is a miscellaneous. Okay, ତାକୁ ଆମେ କଭର ଅପ୍ କରିପାରିବା। ଚલો, ତ ଆପଣମାନଙ୍କ ପାଇଁ ଷ୍ଟାର୍ଟିଂ ମୋଟିଭେସନାଲ ଲାଇନ, ମୁଁ ତ ସେଇଠି ଫସି ରହିଛି, କିଛି ଜାଣିପାରୁନି। ଆସ, life has no remote. What it say? Life has no remote, get up and change it yourself. Remote sensing, remote system ତ ଏଇ ସବୁ ଲାଇଫରେ ନଥାଏ। ହଉ ଗାୟତ୍ରୀ, କଥା ହେଲେ ହିଁ ତ କହିବି ନା ତମେ କୋଉ ଅପସନାଲ ନେଇପାରିବ। ମୁଁ ଜାଣିନି ତମ ବିଷୟରେ କଣ, ତମେ କୋଉ ବ୍ୟାକଗ୍ରାଉଣ୍ଡରୁ ଆସିଛ, what ever, ପରେ କଥା ହେବା ସେ ବିଷୟରେ। ଓକେ, ତ ଆପଣମାନଙ୍କର କୋଟ୍ କଣ ଅଛି ନା life has no remote, you have to get up and change it by yourself. That means ଆପଣମାନଙ୍କୁ ନିଜକୁ ହିଁ ନିଜେ ଆପଣଙ୍କ ଲାଇଫକୁ ଚେଞ୍ଜ କରିବାର ଅଛି, ନା କି ଗୋଟେ ଜାଗାରେ ଷ୍ଟକ୍ ହେଇକି ରହିବାର ଅଛି। କିଛି ମିଷ୍ଟେକ୍ କରିଦେଇଛନ୍ତି, ମିଷ୍ଟେକ୍ରୁ ନିଜେ ଲର୍ନ କରନ୍ତୁ, ମୁଭ୍ ଫରୱାର୍ଡ କି never to repeat it again. ବାକି ଆପଣମାନେ ଫର୍ଦର ଯେତେ ଆଗକୁ ଯିବେ, ସେତିକି ମାଇଣ୍ଡ କ୍ଲିୟର ହେଇକି ଯିବ, ଆପଣମାନେ ସେତିକି ଲଙ୍ଗ ଭିଜନାରୀ ହେଇକି ଯିବେ କି ଆପଣମାନଙ୍କୁ କୋଉ ମିଷ୍ଟେକ୍ କରିବାର ଅଛି, କୋଉ ମିଷ୍ଟେକ୍ କରିବାର ନାହିଁ। ଆଣ୍ଡ ସେତେବେଳେ ହିଁ ଆପଣମାନେ ଗୋଟେ ରାଇଟ୍ ଟ୍ରାକକୁ ଆସିବେ, ଯେତେବେଳେ ଆପଣ ଗୋଟେ ମିଷ୍ଟେକ୍ କରିଛନ୍ତି ଆଣ୍ଡ ସେ ମିଷ୍ଟେକ୍ରୁ କିଛି ଶିଖିଛନ୍ତି। ଯଦି ସମସ୍ତେ ସବୁବେଳେ ଠିକ କରି କରି ଯିବେ, ଏମିତି ତ ଭଗବାନ ବି ନାହାନ୍ତି କି ସେ ସବୁବେଳେ ସବୁ ଜିନିଷ ଠିକ କରନ୍ତି। ବହୁତ ସାରା ଲୋକ, ଭଗବାନ ବି ଯେତେବେଳେ ମର୍ତ୍ତ୍ୟ ଲୋକରେ ଜନ୍ମ ହେଇଥିଲେ, ସେ ବି ଭୁଲ କରିଛନ୍ତି। ମଣିଷ ମାତ୍ରକେ ଭୁଲ, ଭୁଲରୁ କିଛି ଶିଖିବା, ସେଇଟା ହଉଛି ଗୋଟେ ରାଇଟ୍ ପର୍ସନାଲିଟିଜର ରାଇଟ୍ ଡିସିସନ। ଓକେ, ଚାଲ। First question for you all, guys, quick. Generally, what portion of the crop was collected as tax by the state during the Mahajanapada period? ମତେ କହିଲ, what will be the right answer? Rohit, Sudipta ma'am, welcome to Vedang classes powered by Vedang Institute of Technology. Rohit ବାବୁ, ରାସ୍ତା ଫାସ୍ତା ଭୁଲିଗଲ ବୋଧେ, ଇଆଡ଼େ କୁଆଡ଼େ ମାଡ଼ି ଆସିଲ, ନୋଟିଫିକେସନ ପାଇଗଲ ବୋଧେ ସିଜିଏଲ, ତମର ପା ସରିଯାଇଛି, ପୁଣି କୁଆଡ଼େ ଆସିଛ କୁହ? 1/4, 1/8, 1/5 or 1/6. What will be the right answer? Exactly, what will be the right answer? Now 1/6 always. ହଁ ନା ନାଇଁ କୁହ, କଣ କହୁଛି ନା 1/6 always, because ଆମେ ଜାଣିଛେ କୋଉଥିପାଇଁ ନା known as the ଭାଗ। ଗୋଟେ ସେୟାରକୁ ଆମେ କଣ କହୁଛେ ନା ଗୋଟେ ଭାଗ ବୋଲି କହୁଛେ। କ୍ଲିୟରଲି ମେନସନ କରାଯାଇଛି କୋଉଥିରେ ନା ବୁଦ୍ଧିଷ୍ଟ ଟେକ୍ସଟରେ। ଅର୍ଥଶାସ୍ତ୍ର ଆପଣଙ୍କର କିଏ ଲେଖିଥିଲେ, କୋଉଥିରେ ଏଟା ମେନସନ କରାଯାଉଛି ନା ବୁଦ୍ଧିଷ୍ଟ ଟେକ୍ସଟରେ ମେନସନ କରାଯାଇଛି। ଏବାଉଟ what ନା ୟାକୁ ଆମେ କଣ କହୁଛେ ନା ଗୋଟେ ଭାଗ, ଆଣ୍ଡ ଏଇ ଭାଗ ବୁଦ୍ଧିଷ୍ଟ ଟେକ୍ସଟରେ ମେନସନ କରାଯାଇଛି। ୱିଥ୍ that ଆପଣଙ୍କର ଆଉ କୋଉଥିରେ ମେନସନ କରାଯାଇଛି ନା ଅର୍ଥଶାସ୍ତ୍ରରେ ବି ମେନସନ କରାଯାଇଛି। ଅର୍ଥଶାସ୍ତ୍ର ଆପଣଙ୍କର କିଏ ଲେଖିଥିଲେ? କୌଟିଲ୍ୟ ଓରଫ ଚାଣକ୍ୟ ଓରଫ ଆଉ କଣ କହିପାରିବ ଜଲ୍ଦି? ବିଷ୍ଣୁ କହୁନ, ତମାନେ ବି କହିବା ଦରକାର ନା। ୟେସ୍, ବିଷ୍ଣୁ ଗୁପ୍ତ ବୋଲି କହିବେ। କ୍ଲିୟର? Clear, very good. ଚଲୋ, ଆଣ୍ଡ ଇଏ ଆପଣଙ୍କର ମେଣ୍ଟେନ କଣ କରନ୍ତି, କଣ କରନ୍ତି ନା using that use to maintain the standing armies, the fortifications, the administration, everything ଆପଣଙ୍କର ଏଇ ବୁକ୍ ଆକର୍ଡିଂ ସମସ୍ତେ ଫଲୋ କରନ୍ତି ଆଣ୍ଡ ତାକୁ ମେନସନ ବି ହେଇକି ରହିଥାଏ। କ୍ଲିୟର? ଦେଖ ନା, during the Mahajanapada period, the state implemented a system of regular taxation to fund large armies and fortifications.
Since most people were farmers, taxes on the crops were most crucial source of revenue. The standard କଣ ନା standard rate for this agriculture tax known as the ଭାଗ, that meaning a share. ଗୋଟେ share କୁ ଗୋଟେ ଭାଗ କୁହାଯାଉଥିଲା। ସେଇଠୁ ଆମେ କହୁଛେ ତୋ ଭାଗରେ ଯେତିକି ପଡିବ ସେଟା ତୋର, ମୋ ଭାଗରେ ଯେତିକି ପଡିବ ସେଟା ମୋର। ଭାଗ ୱାର୍ଡ ଆପଣଙ୍କର କୋଉଠୁ ଆସିଲା ନା ମହାଜନପଦ ପିରିୟଡରୁ। That consistently fixed at the 1/6 of the total produce. Clear? Very good evening, guys. ଚଲୋ ମ୍ୟାମ୍, କଲର ଚେଞ୍ଜ କଲେ ଭଲ ହୁଅନ୍ତା। କୋଉ କଲର ଚେଞ୍ଜ କରିବି ରେ? ଏଇ ୟେଲୋ ଆଉ ହ୍ୱାଇଟ୍ କଥା କହୁଛ କି ନା ଏଇ ସ୍କ୍ରିନ୍ ଟା ବ୍ଲାକ୍ କଥା କହୁଛ? ବ୍ଲାକ୍ ଟା ହେଇପାରିବନି ଚେଞ୍ଜ ପା, କଣ କରିବି? ମତେ କୁହ, who was the British Prime Minister when India gained independence in 1947? ଆଚ୍ଛା, 1947 କୁ ଟିକେ ପଳେଇ ଆସିଲ, ଭଲସେ ମନେ ପକେଇ ପକେଇ କହିବ କୋଉଟା ରାଇଟ୍ ଆନ୍ସର ହବ। ମତେ କୁହ, who was the British Prime Minister when India gained independence in 1947? ଏଠି ବ୍ରିଟିଶ କଥା କହିଦେଇଛି ରେ ବାବା। ବ୍ରିଟିଶ କଥା କହିଲେ ଆମେ କାହାକୁ? ୟେସ୍, କିଏ ଥିଲେ ନା କ୍ଲିମେଣ୍ଟ ଅଟଲି ଥିଲେ। କିଏ ଥିଲେ ନା କ୍ଲିମେଣ୍ଟ ଅଟଲି ଥିଲେ। ଆଚ୍ଛା ମତେ କହିଲ, ଏ ଯୋଉ ରାମସେ ମ୍ୟାକଡୋନାଲ୍ଡ, ମ୍ୟାକଡୋନାଲ୍ଡ କହିଲେ ତମମାନଙ୍କର ଖାଇବା ବାଲା ମ୍ୟାକଡୋନାଲ୍ଡ କଥା ମନେ ପଡିଯାଉଥିବ ନା କି? ଉଫ୍, what a tasty wrap ନା କି? ଛାଡ, ଆସ ମତେ କୁହ, ଦ ରାମସେ ମ୍ୟାକଡୋନାଲ୍ଡ କୁ ଆପଣ ମାନେ ରିଲେଟ କରିବେ କାହା ସହିତ ନା ଡ୍ୟୁରିଂ ଦ 1930s revolt ସହିତ ଆମେ କରିପାରିବା କି? କୋଉଥିରେ ନା କମ୍ୟୁନାଲ ଆୱାର୍ଡ 1932 ରେ ଆପଣଙ୍କର ହେଇଥିଲା, ତା ସହିତ ରିଲେଟ କରିପାରିବା କି? କାହା ସହିତ? 1932 ଇୟର ସହିତ ଆମେ ରିଲେଟ କରିପାରିବା। And this one is for the communal award also. ବାକି ମତେ କୁହ, ଆନ୍ଥୋନି ଏଡେନ କେ ଆମେ କାହା ସହିତ ରିଲେଟ କରିପାରିବା? ଏନିୱାନ କ୍ୟାନ ସେ? ନା ଇଏ ଆପଣଙ୍କର ଅଟଲିଙ୍କ ପରେ ପ୍ରାଇମ ମିନିଷ୍ଟର ହେଇଥିଲେ, become the PM after the Attlee 19 କେବେ ହେଇଥିଲେ? 1955 ରେ ଇଏ ଆପଣଙ୍କର ପ୍ରାଇମ ମିନିଷ୍ଟର ହେଇଥିଲେ। ୟାଙ୍କୁ ଆମେ ରିଲେଟ କରିପାରିବା। ଇଏ ସେକେଣ୍ଡ ରାଉଣ୍ଡ ଟେବଲ ଟାଇମ ରେ ଆମେ ୟାଙ୍କୁ ରିଲେଟ କରିପାରିବା। Very good Rohit. Okay, and କୋଉଥିପାଇଁ ଫେମସ ଥିଲେ? ଦ ସୁଏଜ କ୍ରାଇସିସ୍ ପାଇଁ। କୋଉଥିପାଇଁ ନା ସୁଏଜ କ୍ରାଇସିସ୍ ପାଇଁ। ଇଏ ଆପଣଙ୍କର ଇଣ୍ଡିଆରେ ନାହିଁ, ବଟ୍ ସୁଏଜ କ୍ରାଇସିସ୍ ପାଇଁ ଇଏ ଫେମସ ଥିଲେ। ନେକ୍ସଟ ମତେ କୁହ, କ୍ଲିମେଣ୍ଟ ଅଟଲିଙ୍କ ବିଷୟରେ ଅଲରେଡି ଜାଣିଛ। ମତେ କୁହ ଆପଣଙ୍କର ୱିନଷ୍ଟନ ଚର୍ଚିଲ, ୱିନଷ୍ଟନ ଚର୍ଚିଲ କୁ ଆପଣ ମାନେ କାହା ସହିତ ରିଲେଟ କରିପାରିବେ ମତେ କହିଲ? ଆପଣଙ୍କର ଇଏ ପ୍ରାଇମ ମିନିଷ୍ଟର ଥିଲେ କି ୱାର୍ଲଡ ୱାର 2 ଟାଇମ ରେ? ଆମେ ତାଙ୍କ ସହିତ ରିଲେଟ କରିପାରିବା କି? ଷ୍ଟ୍ରଙ୍ଗଲି ଅପୋଜ କରିଥିଲେ କାହାକୁ ନା ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ କୁ। ଇଏ ଟୋଟାଲି ଆମେ କହିପାରିବା ଯଦି କୋଉ ପ୍ରାଇମ ମିନିଷ୍ଟର ଥିଲେ ଷ୍ଟ୍ରଙ୍ଗଲି ଅପୋଜ କରୁଥିଲେ ଦ ଇଣ୍ଡିଆ ମାନେ ଯୋଉ ଇଣ୍ଡିପେଣ୍ଡେନ୍ସ ଡିମାଣ୍ଡ କରୁଥିଲେ, ତାହେଲେ ଇଏ ଥିଲେ କି? And he lost 1945 election. 1945 ବାଲା ଇଲେକ୍ସନ ଇଏ ହାରି ଯାଇଥିଲେ। ଆଣ୍ଡ ଇଏ ଆପଣଙ୍କର କୋଉଠି ନା ୱାର୍ଲଡ ୱାର 2 ଟାଇମ ରେ ପିଏମ ଥିଲେ। ଆଣ୍ଡ ଆପଣ ମାନେ ମନେ ରଖନ୍ତୁ, ଲଷ୍ଟ ଦ ଇଲେକ୍ସନ 1945। ଏତିକି ରିଲେଟ କରିପାରିବ। ଆଣ୍ଡ କଣ କରୁଥିଲେ ନା ଅପୋଜ କରୁଥିଲେ। କାହାକୁ ଅପୋଜ କରୁଥିଲେ ନା ଇଣ୍ଡିଆନ ମାନଙ୍କର ଇଣ୍ଡିପେଣ୍ଡେନ୍ସ ଡିମାଣ୍ଡ କୁ, ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଡିମାଣ୍ଡ କୁ। ନେକ୍ସଟ ମତେ ଦେଖ, right answer, the British Prime Minister when India gained independence in 1947 was Clement Attlee, who led the Labour government that granted independence, replacing Winston Churchill after World War II and overseeing the Indian Independence Act. Next question ମତେ କହିଲ, which language and script were primarily used in Ashoka's edict? ମତେ କୁହ, ଅଶୋକଙ୍କର ଏଡିକ୍ଟ ରେ ଆମେ କାହାକୁ ରିଲେଟ କରିପାରିବା? ଅଶୋକନ ଏଡିକ୍ଟ ରେ କୋଉଟା ଆମର ମେନସନ ହେଇଛି? ସବୁବେଳେ ତମମାନଙ୍କୁ କହିଛି ଦିଟା ୱାର୍ଡ ଆପଣ ମାନେ ମନେ ରଖିବେ, କଣ ନା ପ୍ରାକୃତ ଆଣ୍ଡ ବ୍ରାହ୍ମୀ। କହିଛି ନା ନାଇଁ ମତେ କୁହ? ପ୍ରାକୃତ ଆଣ୍ଡ ବ୍ରାହ୍ମୀ ବିଷୟରେ ସବୁବେଳେ ତମମାନଙ୍କୁ କହୁଛି ନା ନାଇଁ? କାରଣ ଗ୍ରୀକ ଆଣ୍ଡ ଲାଟିନ କୁ ଆପଣ ମାନେ କଣ ୟା ସହିତ ବିଲକୁଲ ରିଲେଟ କରିବେନି, କାରଣ Latin ever used in the Ashokan edicts, the Greek used only in the north western frontier ରେ ଆପଣଙ୍କର ୟୁଜ ହେଇଥିଲା, ଆପଣଙ୍କର ଅଶୋକନ ଏଡିକ୍ଟ ରେ କେବେ ୟୁଜ ହେଇନାହିଁ। ବଟ୍ ପ୍ରାକୃତ କୁ ଆପଣ ମାନେ କେମିତି ମନେ ରଖିପାରିବେ ନା ପ୍ରାକୃତ for what the language of the masses ବୋଲି ତାକୁ ଆମେ ମନେ ରଖିପାରିବା। କାରଣ ବହୁତ ଟାଇମ ରେ ଯୋଉ ଲାଙ୍ଗୁଏଜ ଆପଣଙ୍କର ମେନସନ କରାଯାଏ, the language of the masses କୁ ଆମେ ରିଲେଟ କରିପାରିବା, that is the Prakrit. And what's about the Brahmi ମତେ କୁହ? That is most widespread script ରହୁଛି ଆପଣଙ୍କର। ଯଦି ସ୍କ୍ରିପ୍ଟ ପଚରାଗଲା ତାହେଲେ କହିପାରିବେ କଣ ନା here the script ହେଲେ ଆମେ ମେନସନ କରୁଛେ that is the Brahmi, but ଯଦି ଲାଙ୍ଗୁଏଜ କଥା ପଚରାଗଲା, ଲିଟରେଚର କଥା ପଚରାଗଲା, ତାହେଲେ ଆମେ କହିପାରିବା କି that is the Prakrit.
And that enabled the Ashoka to communicate the କାହା ସହିତ ନା Dhamma to the common people. କଣ ଲୋକମାନଙ୍କୁ ଧର୍ମ ବିଷୟରେ ଆପଣଙ୍କର ଟୋଟାଲ ବୌଦ୍ଧ ଧର୍ମ ବିଷୟରେ ମାନେ ଜଣେଇଲେ ଯେତେବେଳେ ତାଙ୍କର ଓନ୍ ଲାଙ୍ଗୁଏଜ ଆମେ କହିପାରିବା, ତାକୁ କଣ କୁହାଯାଉଥିଲା ନା ତାକୁ ଧମ୍ମ ବୋଲି କୁହାଯାଉଥିଲା, ମନେ ରଖ। ହେଲା। ବାକି ଆପଣ ମାନେ ପଲି ଆଣ୍ଡ ଖରୋସ୍ତି, ଖରୋସ୍ତି ସହିତ ଏଠି କିଛି ରିଲେସନ ନାହିଁ। ପଲି ଆପଣ ମାନେ ଜାଣିଛନ୍ତି related with the Buddhist religious language but not the administrative one, and the Kharosthi that was used in the northwestern India, not with the Mauryan Empire or not with the Ashokan edict. ବାକି ସାଂସ୍କ୍ରିଟ ଆଣ୍ଡ ଦେବନାଗରୀ ଆମେ କହିପାରିବା ଗୁପ୍ତ ପିରିୟଡରେ ଆପଣଙ୍କର ଦେବନାଗରୀ ୟୁଜ ହଉଥିଲା। କୋଉ ପିରିୟଡ ନା ଗୁପ୍ତ ପିରିୟଡ ସହିତ ଆମେ ୟାକୁ ରିଲେଟ କରିପାରିବା। The Sanskrit inscription started ବହୁତ ପରେ ଆପଣଙ୍କର started very later in the Gupta period. ଏତିକି ମନେ ରଖିପାରିବ। And the Devanagari script developed much more later after that. Next ଚାଲ। So the correct answer is the Prakrit and Brahmi. Next ମତେ କୁହ, in which year was the Bengal partition of 1905 reversed? ଆଚ୍ଛା, 1905 ରେ ଆପଣଙ୍କର ବେଙ୍ଗଲ ପାର୍ଟିସନ ହେଇଥିଲା। You all know about that. But ଏଟା ରିଭର୍ସ କେବେ ହେଇଥିଲା? 1911 ରେ। କେବେ ହେଇଥିଲା? କେବେ ହେଇଥିଲା? 1911 ରେ ହିଁ ହେଇଥିଲା। ତ 1919 ରେ ଆମେ କହିପାରିବା କି କଣ ସେଇ year, that is the Government of India Act 1919 ରେ ଗୋଟେ ଆସିଥିଲା। ଆମେ କହିପାରୁଛେ କଣ ନା ମଣ୍ଟେଗୁ ଚମ୍ସଫୋର୍ଡ, ୟାଙ୍କୁ ଆମେ ରିଲେଟ କରିପାରିବା 1919 ସହିତ। Yes or no ରେ ମତେ ଆନ୍ସର ଦିଅ, ହଁ ନା ନାଇଁ? 1920 ସହିତ ଆମେ ରିଲେଟ କରିପାରିବା କି that is the year of କଣ ନନ୍ କୋଅପରେସନ ମୁଭମେଣ୍ଟ, ହଁ ନା ନାଇଁ କୁହ? The non cooperation movement ଆପଣଙ୍କର ଆସିଥିଲା 1920 ସହିତ ଆମେ ରିଲେଟ କରିପାରିବା। Yes or no guys? Yes, very good. And the 1911 is the year that was announced the କଣ ନା ଦିଲ୍ଲୀ ଦରବାର। ମନେ ପଡୁଛି? ଦିଲ୍ଲୀ ସିଫ୍ଟ ହେଇଥିଲା କ୍ୟାପିଟାଲ। ଆମେ କହିପାରିବା କି କଣ ନା ଦିଲ୍ଲୀ ଦରବାର କୁ ଏଠି ରିଲେଟ କରିପାରିବା। Yes or no? The capital shifted from the Calcutta to Delhi at that period. ହଁ ନା ନାଇଁ କୁହ? And the victory of the Swadeshi movement, ଆପଣଙ୍କର ସ୍ୱଦେଶୀ ମୁଭମେଣ୍ଟ ର ଜିତ ହେଇଥିଲା କେତେବେଳେ? 1911 ରେ। Swadeshi movement victory was in this year. ବାକି 1907 ବିଷୟରେ ଅଲରେଡି ତମମାନେ ଜାଣିଛ। କଂଗ୍ରେସ କଣ ନା ଆପଣଙ୍କର ସୁରତରେ ଯୋଉ ସ୍ପ୍ଲିଟ ହେଇଥିଲା, କଂଗ୍ରେସର ସୁରତରେ ଯୋଉ ସ୍ପ୍ଲିଟ ହେଇଥିଲା, ଆମେ କହିପାରିବା କି that was 1907 ରେ ହେଇଥିଲା। ସୁରତ ବାଲା ସ୍ପ୍ଲିଟ ଲେଖି ଦଉଛି। କ୍ଲିୟର? ମ୍ୟାଡାମ, ସବୁବେଳେ 10ଟାରେ କ୍ଲାସ ହଉଛି କି? ଆଜ୍ଞା ବାବୁ, ସବୁଦିନ ଠିକ 10ଟାରେ ଆପଣଙ୍କର କ୍ଲାସ ହଉଛି, 10ଟାରୁ 11। ଦେଖ, the Bengal partition of 1905 was reversed in 1911. Next question ମତେ କୁହ, the August offer of 1940 was made by which British government official? August offer କଥା କହିଲେ ମାନେ ନିହାତି ତାଙ୍କ ନାଁ ଆକର୍ଡିଂ ହେଇଥିବ, ଏମିତି ଆମେ କହିପାରିବା କି? Yes or no? No. But ମତେ କୁହ, ଏଇଠି ୱିନଷ୍ଟନ ଚର୍ଚିଲ କହିବା ୟା ଫିର ମୁଁ ଦିଟା ଅପସନ ଆପଣ ମାନଙ୍କ ପାଇଁ ଏଲିମିନେଟ କରିଦଉଛି, ଦିଟା ଅପସନ କୁ ଛାଡି ଦେଇଛି। କୋଉ ଅପସନ କୁ ତମେମାନେ ରହି କହିବ ମତେ କୁହ ଜଲ୍ଦି, କୋଉ ଅପସନ କୁ ତମେମାନେ କହୁଛ? Very good, that is the Lord Lithgow ସହିତ ଆମେ ଯିବା। What's about the Winston Churchill? Winston Churchill ଆପଣଙ୍କର ବ୍ରିଟିଶ ପ୍ରାଇମ ମିନିଷ୍ଟର ଥିଲେ, ହଁ ନାଇଁ କୁହ? ସେ କେବେ ଭାଇସରାୟ ହେଇନାହାନ୍ତି ନା ମ୍ୟାମ୍? କେବେ ହେଇନାହାନ୍ତି। ଆଣ୍ଡ ସେ ଷ୍ଟ୍ରଙ୍ଗଲି କଣ ନା ଆଣ୍ଟି କଂଗ୍ରେସ ଥିଲେ, that means କଂଗ୍ରେସକୁ ଅପୋଜ କରୁଥିଲେ। He was the କଣ ନା Prime Minister who strongly opposes the Indian National Congress. ତାଙ୍କୁ ଏଲିମିନେଟ ହେଇଗଲା। ବାକି ଆସିଲା ଆପଣଙ୍କର କଣ ନା ନେଭିଲ ଚାମ୍ବରଲିନ। ତାଙ୍କୁ ଆମେ ରିଲେଟ କରିପାରିବା ଆପଣଙ୍କର ୱାର୍ଲଡ ୱାର ଟୁ ଟାଇମ ରେ ବି ଆପଣଙ୍କର କଣ ନା ପ୍ରାଇମ ମିନିଷ୍ଟର ଥିଲେ, ବଟ୍ ଡିଡଣ୍ଟ ଡାଇରେକ୍ଟଲି କଣ ଆନାଉନ୍ସ ଦ ଇଣ୍ଡିଆନ ଅପୋଜିସନ ବିଷୟରେ ତାଙ୍କର କିଛି ଡାଇରେକ୍ଟ ରିଲେସନ ନଥିଲା। ବଟ୍ ଦ ଲର୍ଡ ଲିଥିଙ୍ଗୋ, ଲର୍ଡ ଲିଥିଙ୍ଗୋ ଆମେ କହିପାରିବା the first viceroy of the India, and I mean not the first viceroy actually, just the viceroy of the India 1936 ରୁ ଆପଣଙ୍କର 1943 period ରେ ହିଁ ଥିଲେ। 1936 ରୁ 1943 period ଭିତରେ ଆପଣଙ୍କର ଥିଲେ and ସିଏ ହିଁ ଆନାଉନ୍ସ କରିଥିଲେ the August offer. And ଏଇ ଅଗଷ୍ଟ ଅଫର ଆପଣଙ୍କର କଣ ଥିଲା, କେବେ ଆନାଉନ୍ସ ହେଇଥିଲା ନା 8th August 1940 ରେ। ଏଇଟା 8th August 1940 ରେ ଏଇଟା ଗାଇସ୍ ଆନାଉନ୍ସ ହେଇଥିଲା। ଏତିକି ଜିନିଷ ମନେ ରଖିପାରିବ, ହଁ ନା ନାଇଁ ମତେ କୁହ? ଆଣ୍ଡ ଏଇଠି ଆପଣଙ୍କର କଣ ହେଇଥିଲା ନା the expansion of the Executive Council.
That was in the offer. କଣ ଅଫର କରିଥିଲେ ମତେ କୁହ? ଅଫର ଯୋଉ ହେଇଥିଲା ଅଗଷ୍ଟ ଅଫର, ଇଏ ଆପଣଙ୍କୁ ଏଠି ଅଫର କଣ କରିଥିଲେ? What was in the offer? ନା ଫାର୍ଷ୍ଟ ଥିଲା ଦ ଏକ୍ସଟେନସନ, ହଁ ନା ନାଇଁ ମତେ କୁହ? The extension of executive, କଣ executive the council। ବାକି ଆଉ କଣ ରହିଥିଲା ମତେ କୁହ? ନା the dominion status promise after the war। War ପରେ ପରେ ସାଙ୍ଗେ ସାଙ୍ଗେ ଡୋମିନିୟନ ଷ୍ଟାଟସ ମିଳିବ ବୋଲି ମତେ କୁହ। ଡୋମିନିୟନ ଷ୍ଟାଟସ ଆପଣଙ୍କର ସାଙ୍ଗେ ସାଙ୍ଗେ ୱାର ପରେ ମିଳିବ ବୋଲି ଏଇଟା ହେଇଥିଲା, the dominion after the war। ଏଇ ଦିଟା ଜିନିଷ କଣ ସେ ଅଫର କରିଥିଲେ, but it was rejected by the Congress and the Muslim League at the same time. That's why ଆପଣଙ୍କର ଅଗଷ୍ଟ ଅଫର କଣ ସେଠି ଫେଲୁଅର ହେଇଯାଇଥିଲା। କ୍ଲିମେଣ୍ଟ ଅଟଲି ଆପଣଙ୍କର କଣ ବହୁତ ପରେ 1945 ଆରାଉଣ୍ଡ ହିଁ ଆସିଥିଲେ। ଇଏ ଆପଣଙ୍କର ନେକ୍ସଟ ଆସିଥିଲେ 1945 ରେ, ମନେ ରଖିବେ କ୍ଲିମେଣ୍ଟ ଅଟଲି। ୟେସ୍, ଯିବା ନେକ୍ସଟ। ମତେ କୁହ, who founded the Kanva dynasty after the death of the last Sunga ruler? ଆଚ୍ଛା, ଏଇଟା ଆଉ ଥରେ ମୁଁ ତମମାନଙ୍କୁ ପଚାରିଥିଲି, ମତେ କହିଲ କାନଭା ଡାଇନାଷ୍ଟି ଆପଣଙ୍କର କିଏ ଫାଉଣ୍ଡ କରିଥିଲେ? କିଏ କରିଥିଲେ? କ୍ୱିକ୍ ଅପସନ କଣ? ବି ସବୁ ମାରୁଛ। କୋଉଥିପାଇଁ ଲୁକା? କୋଉଥିପାଇଁ ତମାନଙ୍କର ପୁଷ୍ୟମିତ୍ର ଶୁଙ୍ଗ ହେବେ? କୋଉଥିପାଇଁ ପୁଷ୍ୟମିତ୍ରଙ୍କୁ ତମାନେ ରିଲେଟ କରୁଛ, ମତେ ଟିକେ କହିପାରିବ କି ପ୍ଲିଜ? ଏଇଠି ପଚାରିଛି who founded the Kanva dynasty। ଏଇଠି ଆପଣଙ୍କୁ ପଚାରିଲି ଶୁଙ୍ଗ ଡାଇନାଷ୍ଟି। ଯଦି ଶୁଙ୍ଗ ଡାଇନାଷ୍ଟି ପଚାରିଥାନ୍ତା, no matter, you can say the founder of the Sunga dynasty is the କଣ ନା Pushyamitra Sunga, not the Kanva. Clear? But the Kanva ଆପଣଙ୍କର କଣ କରିଥିଲେ ନା ଆମେ ରିଲେଟ କରିପାରିବା କାହା ସହିତ ନା ବାସୁଦେବ କାନଭାଙ୍କ ସହିତ। Option C is the right one, ଯୋଉମାନେ ବି ଆନ୍ସର ଦଉଛ ସି ହେଲା। ହଁ, କାନଭା ନଟ୍ ଦ ଶୁଙ୍ଗ ହେଲା। ହଁ, ଚલો। ସୋ ମୌର୍ଯ୍ୟନ ଲାଷ୍ଟ ରୁଲର କିଏ? ବୃହଦ୍ରଥଙ୍କୁ ତାଙ୍କୁ ମାରିକି ସିଏ ହିଁ ନେକ୍ସଟ ଆପଣଙ୍କର ଶୁଙ୍ଗ ଡାଇନାଷ୍ଟି ଗୋଟେ ବସେଇଥିଲେ। And this is very important for the ancient political history. Keep it in your mind. Okay, then ଚલો next ମତେ କହିବ ବାସୁଦେବ ମାନେ ସେଇଟା ଆପଣଙ୍କର ପୁଷ୍ୟମିତ୍ର ଶୁଙ୍ଗ ଥିଲେ। After that Basudev ଆସିଥିଲେ, founder of the Kanva dynasty, and ଆପଣ କହିପାରିବେ he was the minister of the last Sunga king. ଆପଣଙ୍କର କିଏ ଥିଲେ? ଦେବଭୂତି। ଦେବଭୂତିଙ୍କର ସିଏ ମନ୍ତ୍ରୀ ଥିଲେ and ତାଙ୍କୁ ଓଭରଥ୍ରୋ କରିଥିଲେ and kill କରିଥିଲେ କାହାକୁ ନା ଦେବଭୂତିଙ୍କୁ around ସେଇ 700 something, exactly ମନେ ପଡୁନି, sorry, 73 before common era ରେ ଆପଣଙ୍କ ତାଙ୍କର ଡେଥ୍ ହେଇଥିଲା। After that ଆପଣଙ୍କର Kanva ruled the Magadha after the Sunga dynasty. ଏଟା ରିଲେଟ କରିକି ମନେ ଫେରେ ଗପ ଭଳିଆ ତାକୁ ମନେ ରଖ। ନେକ୍ସଟ ମତେ କୁହ, the Kanva dynasty was founded by the Vasudeva. Next, who was the most famous Sankha, sorry, who was the most famous Saka ruler known for his inscription in the Girnar? Girnar ବାଲା inscription ସହିତ ଆମେ କାହାକୁ ରିଲେଟ କରିପାରିବା ମତେ କୁହ? Yes Ashish, definitely Pataliputra ସହିତ ବି ରିଲେଟ କରିପାରିବ। ମତେ କୁହ, who was the most famous Saka ruler known for his inscription at the Girnar? କାହାକୁ ଆମେ କହୁଛେ? Very good, the option D, Rudradaman କୁ ଆମେ ରିଲେଟ କରିପାରିବା। କାହାକୁ? ରୁଦ୍ରଦମନଙ୍କ ସହିତ ଆମେ ରିଲେଟ କରିପାରିବା, because ଆପଣ ମାନେ ଜାଣିଛନ୍ତି ଦ ମେନେନ୍ଦରଙ୍କୁ ଆମେ କାହା ସହିତ ରିଲେଟ କରୁଛେ? Menander is a Indo Greek ruler, not the Saka ruler. And ଆପଣଙ୍କର କାହାର ଫଲୋଅର୍ସ ଥିଲେ ନା ବୁଦ୍ଧଙ୍କର ପିଓର ଫଲୋଅର୍ସ ଆପଣଙ୍କର ଥିଲେ। Okay, and he was also known for the Greek Indian interaction. The Greek and India ଭିତରେ ଯଦି ଆମେ କାହାକୁ ରିଲେଟ କରିପାରିବା, କାହା ବିଷୟରେ? Sorry, Greek and India ସହିତ ଆମେ ରିଲେଟ କରିପାରିବା, ଦେନ୍ ଆପଣଙ୍କର କିଏ ନା ମେନେନ୍ଦର ରହିବେ। ଏତିକି ରିଲେଟ କରିପାରୁଛ? ଦେନ୍ ମତେ କୁହ, who is the Demetrius? ଆପଣ ଜାଣିଛନ୍ତି ଇଏ ବି ଆପଣଙ୍କର କଣ ନା ଇଣ୍ଡୋ ଗ୍ରୀକ କଣ ଇନଭାଣ୍ଡର ଜଣେ ଆପଣ ଥିଲେ। ଦ ଇଣ୍ଡୋ ଗ୍ରୀକ ଇନଭାଟର ଆମେ କହିପାରିବା, ତାଙ୍କ ସହିତ ଏଠି କିଛି ରିଲେସନ ନାହିଁ। ବଟ୍ the Rudrabhuti, ମତେ କୁହ ରୁଦ୍ରଭୂତିଙ୍କୁ ଜାଣିଛ କି? ଇଏ ଆପଣଙ୍କର ସାକ ରୁଲର ଥିଲେ, but not as famous as the Rudradaman ହେଲା। Rudradaman was the famous one. Clear? Next question answer ଦେଲ। Name the virus spread by the mosquitoes that causes inflation in the brain. Bandita Kitchen madam, ଆପଣଙ୍କ ସହିତ କଣ୍ଟାକ୍ଟ କେମିତି ହେଇପାରିବ? ମୋର ସିଜିଏଲ ବ୍ୟାଚରେ ଯୋଉ ଓଡ଼ିଶା ଜିକେ କ୍ଲାସ୍ ନେଇଛନ୍ତି, ମୋର କିଛି ଡାଉଟ୍ ଅଛି। ବନ୍ଦିତା, ତମେ ଗ୍ରୁପରେ ନାହଁ କି? ଅମିତକୁ କଣ୍ଟାକ୍ଟ କର, ଏଲ୍ସ ମତେ ଇନଷ୍ଟାଗ୍ରାମରେ ମେସେଜ କର। I am available there 24/7. ଇନଷ୍ଟାରେ ମତେ କଣ୍ଟାକ୍ଟ କର, ସୁଦୀପ୍ତା ଜିକେ ନେଟୱାର୍କ। ମତେ କୁହ, name the virus quick.
Name the virus that spread by the mosquitoes that causes the inflation in the brain. କଣ ହବ? Option B, that is the Japanese କଣ ନା encephalitis. ନାହିଁ ମ୍ୟାଡାମ, ଗ୍ରୁପରେ ନାହିଁ। ଆଚ୍ଛା, ମତେ ଇନଷ୍ଟାରେ କଣ୍ଟାକ୍ଟ କର, ଦେନ୍ ମୁଁ ତମକୁ ଗ୍ରୁପରେ ଆଡ୍ କରିଦେବି। This is not a big deal, ହେଲା। ଆସ ତ ମତେ କୁହ କର, ମୁଁ ତମର ଡାଉଟ ବି କ୍ଲିୟର କରିଦେବି, ହେଲା। ତ ମତେ କୁହ, ନେମ୍ ଦ ଭାଇରସ ଆପଣଙ୍କର କଣ ହଉଛି ନା that is a Japanese encephalitis. ମନେ ରହିଲା ଏତିକି। ଲିମ୍ଫାଟିକ ଫାଇଲେରିଆସିସ୍ ଆମେ କହିପାରିବା କି ଏଟା ଆପଣଙ୍କର କୋଉଥିପାଇଁ ହୁଏ? ଫାଇଲେରିଆ ଶୁଣିଲେ ଆପଣମାନେ ଭାବୁଥିବେ କି ହଁ, ଇଏ ବି କୋଉଟେ ମସ୍କିଟୋ ଦ୍ୱାରା ହେଇଥିବ। No guys, that is caused by a parasitic worm. ଇଏ ଆପଣଙ୍କର କାହା ଦ୍ୱାରା ହେଇଥାଏ ନା ଗୋଟେ ୱର୍ମ ଦ୍ୱାରା ହେଇଥାଏ, ଯାହାକୁ ଆମେ ଗୋଟେ ପାରାସାଇଟିକ ୱର୍ମ ବୋଲି କହୁଛେ। ହଁ ନା ନାଇଁ କୁହ? Yes or no? This is not at all a virus. After that ଆମେ କହିପାରିବା ଆପଣଙ୍କର ଯୋଉ ଏଲିଫାଣ୍ଟିଆସିସ୍ ହେଇଥାଏ, କଣ ଗୋଦରା ଗୋଡ, ଆପଣ ମାନେ ଗାଁରେ ଶୁଣିଥିବେ, ଗୋଡ ମୋଟା ମୋଟା ହେଇକି ଲୋକମାନେ ଚାଲୁଥିବେ, ଦେଖିବ ଗୋଟେ ଗୋଡ ନର୍ମାଲ ଥିବ ଆଉ ଗୋଟେ ଗୋଡ ସଡନ ମୋଟା ଥିବ, ତାକୁ କଣ କହୁଛୁ? That is the elephantiasis. ମନେ ରହିବ। Next, the Japanese encephalitis common clear ହେଇଗଲା। This is a viral disease spread by the କଣ କୋଉଟା ଗୋଟେ ଏକ୍ଜାକ୍ଟଲି ମସ୍କିଟୋ ଆପଣଙ୍କର ଅଛି, ତା ନାଁ ରହୁଛି କଣ କହିଲ ନା କୁଲେକ୍ସ ମସ୍କିଟୋ। କୋଉ ମସ୍କିଟୋ ନା କୁଲେକ୍ସ ମସ୍କିଟୋ ଦ୍ୱାରା ହିଁ ଏଟା ସ୍ପ୍ରେଡ ହେଇଥାଏ। କ୍ଲିୟର? ଓକେ, ଚାଲ ନେକ୍ସଟ ମତେ କୁହ। ବାକି ଆପଣଙ୍କର ଜାଣିଛନ୍ତି ବହୁତ ସାରା। ଇଏ ଆପଣଙ୍କର କଣ ଦ ଫ୍ରାନ୍ସିଲିଆ ଦ ଟୁଲେରେନ୍ସିସ୍, ଏଇଟା ଆପଣଙ୍କର I think ମୋର ଯେତିକି ମନେ ପଡୁଛି this is a bacterial disease. This is a bacterial disease, ହେଲା। ବାକି ୟେଲୋ ଫିଭର ଭାଇରସ କୁ ଆମେ କଣ ଜାଣିଛେ? This is also a mosquito borne virus disease that causes the କଣ ନା ଆପଣଙ୍କ ବଡି ଭିତରେ ସଡନ ଫିଭର ଆସିଯାଏ, ଟାଇମଲି ଫିଭର ଆସିଯାଏ। There is no brain specific inflammation is related with this, so ଆପଣ ମାନେ ୟାକୁ ଏଲିମିନେଟ କରିବେ। ନେକ୍ସଟ ମତେ କୁହ, which of the following plants is a pteridophyte which is usually found in moist, sandy places or gardens and on hills where the temperatures are low? What will be the right answer, guys? Male mosquito କାମୁଡେନି କେବେ। ନାଇଁ, ମେଲ୍ ମସ୍କିଟୋ ଆସିକି ବାଘ ପାଖରେ ଗେଲ କରିଦେଇକି ଯାଏ, ସେ କଣ କାମୁଡେ? ମେଲ୍ ମସ୍କିଟୋ କେବେ କାମୁଡେନି, ତାର ତ ଷ୍ଟିଙ୍ଗ ନାହିଁ, ସେ କେମିତି କାମୁଡିବ, ରାଇଟ୍? ହଉ, ମତେ କୁହ, which of the following plant is a pteridophyte usually found in the moist sandy places? କଣ ହବ ରାଇଟ୍ ଆନ୍ସର ମତେ କୁହ? That is the one and only ferns. Option D. ତାକୁ ଆମେ କଣ କହୁଛେ? ସ୍ୟାଣ୍ଡି କଥା କହିଲେ ସବୁବେଳେ ଫର୍ନସ କୁ ବୁଝିବ। What do you mean by the କଣ ରହିଛି ନା ପୋରଫାଇରା କହିଲେ କଣ ବୁଝିବା ନା ଯେତେ ସବୁ ରେଡ ଆଲଜି ଅଛି, କଣ these all are the red algae ଆମେ ବୁଝୁଛେ। And what do you mean by red algae? ଆପଣଙ୍କର କୋଉଠି ଦେଖାଯାଆନ୍ତି ନା ମେରାଇନ ହାବିଟ ଆଙ୍କର ରହୁଛି ଥିଙ୍ଗ, ସେଠି ଆପଣଙ୍କର ଦେଖାଯାଆନ୍ତି ଡ୍ୟୁରିଂ ୟୋର କଣ କୋଉ ଜାଗାରେ ଦେଖାଯାଆନ୍ତି? ଇନ ଦ ମେରାଇନ ହାବିଟ, ସେଇଠି ସେମାନେ ବସବାସ କରନ୍ତି, ବଞ୍ଚନ୍ତି, ମାନେ not a living, just like algae, ଆପଣମାନେ ଜାଣିପାରୁଥିବେ ଆଲଗାଲ ବ୍ଲୁମ୍। ଓକେ, ବାକି this is all are the non vascular plants. ମତେ କୁହ the sphagnum, the sphagnum ବିଷୟରେ କିଛି ଜାଣିଛ? ସେ ଆପଣଙ୍କର କଣ ରହୁଛନ୍ତି ନା these are the mosses. ଆମେ କଣ ତାକୁ କହୁଛେ ନା କ୍ୟାଟାଗୋରାଇଜ ଆମେ କରିଛେ ଆଙ୍କୁ ବ୍ରାୟୋଫାଇଟା ଅଣ୍ଡରରେ। ପ୍ଲାଣ୍ଟ କିଙ୍ଗଡମ କ୍ଲାସ ଟେ କରନ୍ତୁ। ହଁ, PN7 ନିହାତି ପ୍ଲାଣ୍ଟ କିଙ୍ଗଡମ ତ ତମର ଏକ୍ସାମ ରେ ପଡିବ, ତାର ଗୋଟେ କ୍ଲାସ, ଆନିମଲ କିଙ୍ଗଡମ ର ବି ଗୋଟେ କ୍ଲାସ କରିବି। ନା, ମୁଁ ତମମାନଙ୍କର ଗୋଟେ ପ୍ଲାଣ୍ଟ କିଙ୍ଗଡମ କ୍ଲାସ କରିବି ଆଣ୍ଡ ପ୍ରେରଣା ମ୍ୟାଡାମକୁ କହିବି, ସେ ତମମାନଙ୍କର ଆନିମଲ କିଙ୍ଗଡମ କରିବେ, ହେଲା, ଡେଫିନେଟଲି। ଆସ ତ ମତେ କୁହ, ରିକିଆ କହିଲେ କଣ ବୁଝ ନା ଲିଭର ୱର୍ଟ ଶୁଣିଥିବ, ବ୍ରାୟୋଫାଇଟା, ଆକୁ ଆମେ କଣ କହୁଛେ ନା liverwort. These are the bryophyta. ମନେ ପକେଇ ପାରିବ ଦ କଣ the thalloid body, there is no roots, no stems, no leaves. Okay, next ମତେ କୁହ ଦ ଫର୍ନସ ଆପଣଙ୍କର କଣ ହଉଛି ନା ଟେରିଡୋଫାଇଟା ବୋଲି ଆମେ ତାକୁ କହୁଛେ। କଣ କହୁଛେ? These are under the pteridophyta. Clear? These are the vascular cryptogams ବୋଲି ଆମେ କହୁଛେ। These have the stems, have the roots, have the leaves, ଏମାନଙ୍କୁ ଆମେ କହିବେ pteridophyta. Clear? ଆଉ ଯୋଉମାନଙ୍କର ନଥିବ ସେଗୁଡା ଆମେ ତାଙ୍କୁ କହୁଛେ କଣ ନା the bryophyta. Next ମତେ କୁହ, the ferns are group of the plant classified as the pteridophytes. ମତେ କୁହ, the Bundi Utsav is a popular festival in the Bundi Utsav ଆପଣଙ୍କର this is a very popular festival where Bundi କହିଲେ ତମେ ବୁଝିପାରୁଥିବ କୋଉ ଜାଗାକୁ ପଳେଇବ। ବୁନ୍ଦି ମଧ୍ୟପ୍ରଦେଶ ଗଲ କେମିତି? ବୁନ୍ଦି ଶୁଣିଲେ ତ ମୋ ମନ ରାଜସ୍ଥାନକୁ ଯାଉଛି, ତମମାନଙ୍କର କାହିଁ ଯାଉଛି? ମ୍ୟାମ୍, ପିମ୍ପୁଡିର ଆଖି କେତେଟା?
କୁହ, ରାଇଟ୍ ଆନ୍ସର ୟାର କୁହ। The Bundi Utsav is a popular festival. Bundi ଉତ୍ସବ ଆପଣଙ୍କର କୋଉ ଜାଗା? କୋଉ ଜାଗା? ଆରେ ବୁନ୍ଦି ଶୁଣିଲେ ତମମାନେ କାଇଁ ଏମିତି ସବୁ ଭାବୁଛ? ବୁନ୍ଦି କହିଲେ ପା ତମମାନେ ଡାଇରେକ୍ଟଲି ରିଲେଟ କରିବ କାହା ସହିତ? ୱାନ୍ ଆଣ୍ଡ ଓନ୍ଲି ରାଜସ୍ଥାନ ସହିତ। ହଁ ନାଇଁ? ହଁ, that is the Rajasthan. Next ମତେ କୁହ, The Bundi Utsav is a popular festival in the Rajasthan ବୋଲି ଆପଣମାନେ କଣ ୟାକୁ ମନେ ରଖିଥିବେ। ସେଲିବ୍ରେଟ କଣ ହୁଏ ନା ବୁନ୍ଦି ଡିଷ୍ଟ୍ରିକ୍ଟ ଅଛି, ବୁନ୍ଦି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଇଏ ସେଲିବ୍ରେଟ କରାଯାଏ। ଆଣ୍ଟର କମ୍ପାଉଣ୍ଡ I, ହଁ, କମ୍ପାଉଣ୍ଡ I ଅଛି। ଟୋଟାଲ ଆପଣଙ୍କର ପାଞ୍ଚଟା I ଅଛି, ତା ଭିତରେ ଆପଣଙ୍କର କମ୍ପାଉଣ୍ଡ I ବି ଆସିବ, ହେଲା। ନେକ୍ସଟ ମତେ କୁହ, the Cheiraoba festival is the new year festival celebrated in the state of. Cheiraoba festival, this is the new year ମାନେ ନ୍ୟୁ ଇୟର ଟାଇମ ରେ ଆପଣଙ୍କର ଏ ଫେଷ୍ଟିଭାଲ ସେଲିବ୍ରେଟ କରାଯାଏ in that particular district. ହଁ ନା ନାଇଁ ମତେ କୁହ? କାଲି ଗୋଟେ ଧରିକି କାଉଣ୍ଟ କରିବ। ସତରେ ପଚାରୁଛ ନା ତମେ କଣ କରୁଛ? ଦିଟା ଆଖି ନାହିଁ ବାଘ, ପିମ୍ପୁଡ଼ିର ପାଞ୍ଚଟା ଆଖି। ହଁ, ସତରେ ପାଞ୍ଚଟା ଆଖି। ଦିଟା ତାର ଲାର୍ଜ କମ୍ପାଉଣ୍ଡ ବାଲା I ଥାଏ, ତିନିଟା ଆପଣଙ୍କର ସ୍ମଲ କମ୍ପାଉଣ୍ଡ I ଥାଏ। ଟୋଟାଲ ପାଞ୍ଚଟା ଆଖି ତାର ଥିଲା। ବୁଝିଲ? ବୁଝିଲ ତ? ପାଞ୍ଚଟା ଆଖି। କଣ କୋଉ କ୍ଲାସରେ କଣ ପଚାରୁଛ ପିମ୍ପୁଡି କଥା? ଆସ ତ, ଏଇଟା କୋଉ ଫେଷ୍ଟିଭାଲ ସହିତ ଆମେ ରିଲେଟ କରିପାରିବା ନା that was related with the Manipur. କାହା ସହିତ ନା ମଣିପୁର ସହିତ ରିଲେଟ କରିପାରିବା। କର୍ଣ୍ଣାଟକାର ଅଲରେଡି ତମମାନଙ୍କୁ ରିଲେଟ କରିଥିଲି କାହା ସହିତ? ଉଗଡି ସହିତ ଯିବ କର୍ଣ୍ଣାଟକାକୁ ରିଲେଟ କରିକି, ହେଲା। ନେକ୍ସଟ ଆସ, the Cheiraoba festival is the traditional Manipur New Year celebrated by the Meitei community, marking the start of their lunar year with cultural rituals and offerings in April. ବଢିଆ ତମାନେ କହିଲ ସେ ପିମ୍ପୁଡି ବାଲା ମାନେ ପିମ୍ପୁଡି ଆଖିଟା। କାଲି ପ୍ରେରଣା ମ୍ୟାଡାମ ୟା ଉପରେ ଗୋଟେ ସର୍ଟସ ଦେବେ, ଦେଖିବ ତମମାନେ, ହେଲା। ଆସ ତ ମତେ କୁହ, Garib Kalyan Rozgar Abhiyan was introduced by the government of India in how many states? Quick. ମତେ କୁହ କଣ ହବ ରାଇଟ ଆନ୍ସର ୟାର? ଗରିବ କଲ୍ୟାଣ ରୋଜଗାର ଅଭିୟାନ। ହଁ, ତମମାନେ ତ ସବୁ ଜାଣିଛ, ତମମାନେ ପା ସର୍ବଜ୍ଞ, ତମମାନେ ଅତ୍ର ତତ୍ର ସର୍ବତ୍ର ପ୍ରେଜେଣ୍ଟ, ଓମନି ପ୍ରେଜେଣ୍ଟ। ଆସ ମତେ ଗରିବ କଲ୍ୟାଣ ବିଷୟରେ ଟିକେ କୁହ। କେତେଟା total? The government of India how many ନା ଟୋଟାଲ ଛଅଟା ଷ୍ଟେଟ୍ସ ରେ ଏଟା ଆକ୍ଟିଭଲି ଅଛି। ଓକେ, କେବେ ଏଟା ଲଞ୍ଚ ହେଇଥିଲା ଯଦି ପଚରାଗଲା, 2020 during the COVID. କଣ ନା ଡ୍ୟୁରିଂ କୋଭିଡ ଆପଣଙ୍କର ଏଇଟା ଲଞ୍ଚ ହେଇଥିଲା। 2020 ସହିତ ଆମେ ରିଲେଟ କରିପାରିବା। କୋଉ କୋଉ ଷ୍ଟେଟ ଯଦି ଆପଣଙ୍କୁ ପଚାରିଦେଲା, ଇନ କେସ୍ ଆପଣମାନେ ମନେ ରଖିପାରିବେ କି କଣ କଣ କହିପାରିବା? ସି ଫାର୍ଷ୍ଟ ଆପଣମାନଙ୍କର କଣ ରହିବ ନା ବିହାର ରହିବ, ଆଣ୍ଡ ଅବଭିୟସଲି ଆପଣମାନେ ଜାଣିଛନ୍ତି ଓଡ଼ିଶା, ତ ବିହାର ସହିତ ଓଡ଼ିଶା ମନେ ରଖିଦେଲ। ଦେନ୍ ଆପଣମାନେ କଣ କହିପାରିବେ ନା ୟୁପି, ତାପରେ ୟୁପି ପାଖରେ ଏମପି, ୟୁପି ଏମପି, ତାପରେ ଆଉ ଦିଟା ମନେ ରଖିଦେବେ କଣ ନା ରାଜସ୍ଥାନ ଆଣ୍ଡ ଝାରଖଣ୍ଡ। ତ ବିହାର ପାଖରେ ଓଡ଼ିଶା ରହିବ ଆଣ୍ଡ ଝାରଖଣ୍ଡ ତାର ନେବରିଂ ଆପଣମାନେ ଜାଣିଦେଲେ, ହଁ ନା ନାଇଁ? ୟୁପି ଏମପି, ତା ପାଖରେ ଆପଣମାନେ ରଖିଦେବେ ରାଜସ୍ଥାନକୁ। ଏତିକି ତ, ଆଉ କଣ? ତ ଏଇ ଛଅଟା ଷ୍ଟେଟରେ ଆପଣଙ୍କର ଆକ୍ଟିଭଲି ଅଛି, ହେଲା, ମନେ ରହିବ। ଚାଲ ନେକ୍ସଟ ମତେ କହିବ, ଦ ଗରିବ କଲ୍ୟାଣ ସିକ୍ସ ଷ୍ଟେଟ୍ସ। ମତେ କୁହ, ଦ ପ୍ରଧାନମନ୍ତ୍ରୀ ରୋଜଗାର ପ୍ରୋତ୍ସାହନ ଯୋଜନା is being implemented since. ପ୍ରଧାନମନ୍ତ୍ରୀ ରୋଜଗାର ପ୍ରୋତ୍ସାହନ ଯୋଜନା ଲେଖିଦେଲି ପା ଗାୟତ୍ରୀ, ତମ ମନ କଥା ମୁଁ ପଢିଦେଲି ଆଉ ଲେଖୁ ଲେଖୁ ଲେଖିଦେଲି। କୁହ, the Pradhan Mantri Rozgar Protsahan Yojana is being implemented since କେବେଠୁ? 2016 ରୁ ଏଟା ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଇସାରିଛି, ହଁ ନା ନାଇଁ ମତେ କୁହ? Because ଆପଣମାନେ ଜାଣିଛନ୍ତି ଅଗଷ୍ଟ 2016 ଏଟା ଲଞ୍ଚ ହେଇଥିଲା ଆଣ୍ଡ that is the କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସିବ? ଯେତେବେଳେ ଗରିବ କଥା କହିଲା ଅର ସରି ପ୍ରଧାନମନ୍ତ୍ରୀ କଥା କହିଛି, ଆପଣମାନଙ୍କର ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ମିନିଷ୍ଟ୍ରି ଅଣ୍ଡରରେ ସେ ଆସିବ। କାହା ଅଣ୍ଡରରେ ନା ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ମିନିଷ୍ଟ୍ରି ଅଣ୍ଡରରେ ଆସିବ। କ୍ଲିୟର? କ୍ଲିୟର? ଆପଣଙ୍କର ଇପିଏଫ କଣ୍ଟ୍ରିବ୍ୟୁସନ ବି ଏଥିରେ ରହୁଛି, ଆପଣଙ୍କର ଇପିଏସ୍ କଣ୍ଟ୍ରିବ୍ୟୁସନ ବି ଏଠି ରହୁଛି। ଆମେ କହିପାରିବା କୋଉଥିପାଇଁ ନା encourage the formal employment generations here.
ଫ୍ରିକ୍ୱେଣ୍ଟଲି ଏଇଟା ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଏକ୍ସାମିନେସନରେ ବି ପକାଏ, ହେଲା। Madhusmita, very good evening. So, the Pradhan Mantri Rozgar Protsahan Yojana PMRPY was launched in August 2016 by the Ministry of Labor and Employment. The primary goal of the scheme is to incentivize the employers for generating new employment by providing government contributions to the employers' Provident Fund and Employee Pension Scheme for the first 3 years of employment. Next, ମତେ କୁହ, in the meeting of the Executive Board of Sangeet Natak Academy held in 2011, it was decided to give how many Academy Awards in the field of dance? କଣ ହବ? Quick, କଣ ହବ ମତେ କୁହ ଜଲ୍ଦି। କେତେଟା ଷ୍ଟେଟ ରେ ଏଇଠି ଅଗେନ୍ କୁହ, ନଅଟା ପକ୍କା? Very good, that is the 9 states. କେତେଟା ଷ୍ଟେଟ ରେ ହବ ନା ଟୋଟାଲ 9ଟା ଷ୍ଟେଟ ରେ ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ ଫର୍ମ କୁ କଣ ମାନ୍ୟତା ଦିଆଯାଇଛି। ଗଣେଶ ହଁ ଭାଇ ଗଣେଶ। ଓକେ, ଦେଖ ତ ଟୋଟାଲ ଆପଣଙ୍କର ଯୋଉ ନଅଟା କଣ କଣ ରହିଛି ଆପଣ ମାନେ ଜାଣିଛନ୍ତି। ଓଡ଼ିଶୀ ଅଛି, ୟେସ୍ ଓଡ଼ିଶୀ ଅଛି। ତାହେଲେ ଆମେ କହିପାରିବା କାହାକୁ ନା ଫାର୍ଷ୍ଟ ଲେଖ ଏଠି କଣ ନା ଭରତନାଟ୍ୟମ। ଭରତନାଟ୍ୟମ ଗଲା ଗାଇସ୍, ଭରତନାଟ୍ୟମ। ଦେନ୍ ଆପଣଙ୍କର କଣ ରହୁଛି ନା କଥକ। ଦେନ୍ ଆପଣଙ୍କର କଣ ରହୁଛି କଥକ ପରେ କଥକଲି ମନେ ରଖିଦିଅ, କଥକ କଥକଲି ଦି ଜଣ ଯାକ ଭାଇ ଭଉଣୀ ହେଲା, କଥକଲି। ଦେନ୍ ଆଉ କଣ ରହିବ ଆପଣଙ୍କର ଏଇଠି ନା କୁଚିପୁଡି ମଣିପୁରୀ, କୁଚିପୁଡି ଦେନ୍ ଆପଣଙ୍କର ମଣିପୁରୀ। ଆଉ କଣ ରହିଲା? 1 2 3 4 5ଟା ହେଲା ମାତ୍ର ନା କି ଆହୁରି 4ଟା ରହିଲାଣି। କଣ କଣ ରହିବ? ମଣିପୁରୀ ଯଦି ଆଚ୍ଛା ମୋହିନୀନାଟ୍ୟମକୁ ଛାଡି ଦେଇଛି, ମୋହିନୀନାଟ୍ୟମକୁ ଆପଣ ମାନେ ଏଠି ଆଡ କରିଦେବେ। ବାକି ଓଡ଼ିଶୀ ମେନ୍ ଲେଖିନି, ତ ଓଡ଼ିଶୀକୁ ବି ଆପଣ ଆଡ କରିବେ। 1 2 3 4 5 6 7, ଆହୁରି 2ଟା ରହିଲାଣି ନା କି? ଆଉ କଣ ଅଛି ମତେ କହିଲ ଟିକେ ମନେ ପକେଇଲ, କଣ ରହିବ? ଶାତ୍ରୀୟ, ଶାତ୍ରୀୟ ବି ରହିବ ନା? ୟେସ୍, ଶାତ୍ରୀୟ ବି ଆପଣ ମାନଙ୍କର ରହିବ। ତ ଶାତ୍ରୀୟ ସହିତ ଆଉ କଣ ରହିବ? ଛଉ। ଭେରି ଗୁଡ, ଓଡ଼ିଶୀ ବି ରହୁଛି ଆଣ୍ଡ ଓଡ଼ିଶାର ହିଁ ତ ଦିଟା ରହୁଛି ନା, ଓଡ଼ିଶା, ୱେଷ୍ଟ ବେଙ୍ଗଲ, ବିହାର, ୟାକୁ ମିଶେଇକି 6। ତ ଟୋଟାଲ କେତେଟା ରହିଲା? କେତେଟା ରହିଲା ଟୋଟାଲ ଆପଣଙ୍କର 9ଟା ରହିଲା। ମ୍ୟାମ୍ କ୍ଲାସ କେତେବେଳେ ଅଫ୍ ହବ? କୋଉଥିପାଇଁ ଅଫ୍ ହେଲା ପରେ ତମେ କଣ ମତେ କଲ୍ କରିବ କି? ଆସ ନେକ୍ସଟ ମତେ କୁହ। So in 2011 meeting of the Sangeet Natak Academy's Executive Board, it was decided to give 9 academic awards in the field of dance, recognizing the 9 classical dance form of India, including the Odissi, Kathak, CTR. ମୁଁ କାହିଁକି ଏତେ କଷ୍ଟ କରିକି ମନେ ପକଉଥିଲି, ଲେଖା ଥିଲା ନା, ଟାଇମ ୱେଷ୍ଟ। କୁହ, who was conferred a gold medal in 1968 by the Mexican government for her choreography? କାହାକୁ ମିଳିଥିଲା ମତେ କୁହ? କୋରିଓଗ୍ରାଫି ପାଇଁ କାହାକୁ ଆମର ମିଳିଥିଲା? Who was the conferred a gold medal in 1968 by the Mexican government for her choreography? Choreography କୁ ରିଲେଟ କରିକି ଆପଣ ମାନେ ଯିବେ ମୃଣାଲିନୀ, କଣ ମୃଣାଲିନୀ ସାରାଭାଇଙ୍କୁ ମିଳିଥିଲା। କ୍ଲିୟର? କ୍ଲିୟର? ରେଖା ତ ଛାଡି ଦିଅ, ଫିଲ୍ମ ଆକ୍ଟ୍ରେସ, ତାଙ୍କୁ ଏଠି କାଇଁ ରିଲେଟ କରୁଛ? ଶୋଭନା ନାରାୟଣ ଆପଣ ମାନେ ଜାଣିଛନ୍ତି କଥକରେ ମାନେ ତାଙ୍କର ବହୁତ ଏକ୍ସପର୍ଟିଜ ଅଛି, ତ କଥକ ସହିତ ଆମେ ରିଲେଟ କରିପାରିବା, ହଁ ନା? ନେକ୍ସଟ ରୁକ୍ମିଣୀ ଅରୁଣ୍ଡେଲ। କାଲି ତମକୁ ରୁକ୍ମିଣୀ ଅରୁଣ୍ଡେଲଙ୍କୁ କହିଥିଲି ଯେ କି 1986 ରେ ଆପଣଙ୍କର ପାସ୍ ହେଇଯାଇଥିଲେ, ରିଭାଇଭ ଦ ଭରତନାଟ୍ୟମ here, ହଁ ନା ନାଇଁ କୁହ? ନେକ୍ସଟ ଚଲ। ତ ମୃଣାଲିନୀ ସାରାଭାଇ। ନେକ୍ସଟ ମତେ କୁହ, who among the following singers had been conferred with the Padma Bhushan, the third highest civilian award of the Indian in 2021? Exactly କୋଉ ଇୟର କଥା କହୁଛି ନା, ସେଇଟା ତମମାନଙ୍କୁ ମନେ ରଖିବାକୁ ପଡିବ। ଏଇଟା ଟିକେ ତମମାନଙ୍କ ପାଇଁ ମନେ ରଖିବାକୁ ଟଫ୍ ହେଇଯିବ, ବୁଝିପାରୁଛି, ବଟ୍ କଣ କରିବା, କ୍ୱେଶ୍ଚିନ୍ ଯୋଉଟା ଆପଣଙ୍କର ଏକ୍ସାମ ର ଡିମାଣ୍ଡ ତା ଆକର୍ଡିଂ ତ ପଢିବାକୁ ପଡିବ ନା। ଓକେ, ତ ୟା ଆକର୍ଡିଂ ମତେ କୁହ, who among the following singers had been 2011 କଥା ପଚାରିଛି, କାହା ସହିତ ଆମେ ଯିବା? ଜଲ୍ଦି କହିଲ, କାହା ସହିତ ଯିବା? C, very good, that is the Krishna Nair Santa Kumari Chitra. କଣ ହବ ନା କୃଷ୍ଣା କୁମାରୀ ସହିତ ଯିବା। ଶ୍ରେୟା ଘୋଷାଲ ଆପଣଙ୍କର କଣ ପଦ୍ମଭୂଷଣ ନାହିଁ, ବଟ୍ ସେ ପଦ୍ମଶ୍ରୀ ଆପଣଙ୍କର ଶ୍ରେୟା ଘୋଷାଲ ପାଇଛନ୍ତି, ପଦ୍ମଶ୍ରୀ ଗାଇସ୍ ପାଇଛନ୍ତି। ଇୟରଟା ଟିକେ ମନେ ପଡୁନି ମୋର, ବଟ୍ ଟିକେ ଚେକ୍ କରିଦବ, ବୋଧହୁଏ ମୁଁ ପ୍ଲସ୍ ଟୁ ପଢିଲା ବେଳେ ବୋଧେ ହେଇଥିଲା ନା କଣ, ଆଉ 2016 ରେ, 2016 ଆପଣଙ୍କର ହେଇଥିଲା, ହେଲା। ତା ଆକର୍ଡିଂ ଟିକେ ମୋର ସେଇ ଟାଇମରେ ମନେ ପକେଇବ।
ତ ମତେ କୁହ, ଦ କବିତା 2016 or 15, ଏଟା ଟିକେ ଚେକ୍ କରିଦବ। ମତେ କୁହ, କବିତା କୃଷ୍ଣମୂର୍ତ୍ତି, କବିତା କୃଷ୍ଣମୂର୍ତ୍ତିଙ୍କୁ ଆମେ ରିଲେଟ୍ କରିବା, ସେ ପଦ୍ମଶ୍ରୀ ପାଇଛନ୍ତି ନା? ଇଏ ସେ ପଦ୍ମଶ୍ରୀ ଆପଣଙ୍କର ପାଇଛନ୍ତି, 2005 ରେ ପାଇଛନ୍ତି, ତାଙ୍କୁ ବି ମନେ ରଖିଥିବ। ବାକି ଅଲକା ୟାଗ୍ନିକ ଆପଣ ଛାଡି ଦିଅନ୍ତୁ, ବହୁତ ଫେମସ, ବଟ୍ ପଦ୍ମଭୂଷଣ ସହିତ, ହଁ, ପଦ୍ମଭୂଷଣ ବି ପାଇଛନ୍ତି ନା। ଅଲକା ୟାଗ୍ନିକ ରିସେଣ୍ଟଲି ଆପଣଙ୍କ 2024 ରେ ପାଇଥିଲେ ପଦ୍ମଭୂଷଣ ନା ସେଟା ବିଭୂଷଣ, ମୋର ଟିକେ ମନେ ନାହିଁ, ଦେଖି ସେଟା ଟିକେ ମନେ ରଖିଦବ। 2024 ରେ ସେ ପାଇଛନ୍ତି, କଣ ପାଇଛନ୍ତି ଟିକେ ଚେକ୍ କରିଦବ, ହେଲା। ଚଲ, ନେକ୍ସଟ ମତେ କୁହ, how many medals did Punjab University win at the Khelo India University Games event held in 2023? ଆଚ୍ଛା, 2023 ରେ ଆପଣଙ୍କର ଖେଲୋ ଇଣ୍ଡିଆ ହେଇଥିଲା। ହଉ, କୁହ ମତେ। ହଁ, ସେଇଗୁଡା ତମେମାନେ ମନେ ରଖିବ ନା ଆଶିଷ, ଆଉ ମୁଁ ଥୋଡି ନା ତମ T20 ବିଷୟରେ ମନେ ରଖିବି। କୁହ, ରାଇଟ୍ ଆନ୍ସର କଣ ହବ? That is the 69। କଣ 69 ଟୋଟାଲ ପାଇଛନ୍ତି, ମନେ ରଖିପାରିବ। ଟୋଟାଲ ଆପଣଙ୍କର ମେଡାଲ ଟାଲି ଯଦି ଆମେ କରିବା, ଗୋଲ୍ଡ 26 ପାଇଛନ୍ତି। ଗୋଲ୍ଡ କେତେ ନା 26 ଗୋଲ୍ଡ ପାଇଛନ୍ତି। ଯଦି ଆମେ ସିଲଭର କହିବା କେତେ ପାଇଛନ୍ତି ନା ସିଲଭର ଆପଣଙ୍କର 17 ପାଇଛନ୍ତି। ଯଦି ବ୍ରୋଞ୍ଜ କହିବା କେତେ ପାଇଛନ୍ତି ନା 26। ଗୋଲ୍ଡ ଆଣ୍ଡ ବ୍ରୋଞ୍ଜ ଆପଣଙ୍କର 26 26 ପାଇଛନ୍ତି ଆଣ୍ଡ ସିଲଭର ଆପଣଙ୍କର 17 ପାଇଛନ୍ତି। With that total 69, Punjab University emerged the overall champion here and important for the sports current affairs. So keep it in your mind. ହେଲା, ନେକ୍ସଟ ଚଲ, ମତେ କୁହ, which of the following teams did Tamil Nadu defeat in the final to win the men's title in the 71st Senior National Basketball Championship in 2022? Quick. ହଁ, ହଉ, କୁହ ମତେ ଏର ରାଇଟ୍ ଆନ୍ସର ଟିକେ କୁହ, କଣ କହୁଛ? Quick. Yes, one and only Punjab ହିଁ ହବ। ହିମାଚଳ ପ୍ରଦେଶ ଆପଣଙ୍କର ଫାଇନାଲିଷ୍ଟରେ ନଥିଲେ, ୱେଷ୍ଟ ବେଙ୍ଗଲ ବି ନୁହଁ, ପଞ୍ଜାବ ଆମେ କହିପାରିବା। ତାମିଲନାଡୁ ଡିଫିଟ୍ କରିଛି କଣ ନା ପଞ୍ଜାବ ଇନ୍ the ଫାଇନାଲରେ, and Tamil Nadu has a strong basketball tradition, so ଆପଣଙ୍କର ଫ୍ରିକ୍ୱେଣ୍ଟଲି କଣ ଏଇଟା ଏକ୍ସାମିନେସନରେ ପକାଏ ଆଣ୍ଡ ଆପଣମାନେ ଜାଣିଛନ୍ତି ଜିତିଛି ଆପଣଙ୍କର ତାମିଲନାଡୁ। କ୍ଲିୟର? ନେକ୍ସଟ ମତେ କୁହ, What is the name of the Indian Kho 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 League tournament event in India? କଣ ଅଛି ନା ମତେ ଟିକେ କହିଲ। What is the name of the Indian professional? Quick. Indian professional କହିଲେ one and only Ultimate Kho Kho. କଣ ରହୁଛି ନା Ultimate Kho Kho ହିଁ ଆମର ରହୁଛି Indian official professional Kho Kho League that was launched in the କୋଉଥିପାଇଁ ନା ମଡର୍ଣ୍ଣାଇଜ କରିବା ପାଇଁ, ସ୍ପୋର୍ଟକୁ ପ୍ରମୋଟ କରିବା ଲାଗି, internationally the visibility of the Kho Kho game ବିଷୟରେ ଲୋକଙ୍କୁ ଜଣେଇବା ଲାଗି। ଇମ୍ପୋର୍ଟାଣ୍ଟ ଟ୍ରାଡିସନ ସ୍ପୋର୍ଟର ଆମେ କହିପାରିବା, ପ୍ଲସ୍ ଏଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ କରେଣ୍ଟ ଆଫେୟାର୍ସ ପାଇଁ, ମନେ ରଖିଥାଅ। That was the Ultimate Kho Kho. Clear? Next ଚଲ, ମତେ କୁହ, when was the third edition of the Khelo India, right, Winter Games held in India? Third edition କଥା ପଚାରିଲେ କଣ କହିବ? ଥାର୍ଡ ଏଡିସନ ଆପଣଙ୍କର କଣ ନା 2023 ରେ ହେଇଥିଲା। 23 ରେ ଆପଣଙ୍କର ଦିଟା ଅପସନ ଅଛି, ତାହେଲେ ଆପଣ ମାନେ କାହାକୁ ରିଲେଟ କରିବେ ନା what is only February 2023 ସହିତ ରିଲେଟ କରିବା। ମୋର କୁପନ କୋଡ, ଆଚ୍ଛା, ମୋ କୁପନ କୋଡ ତମେ ଜଏନ ହବ କି? ହଉ, କାଲି କହିବି ତମମାନଙ୍କର କୁପନ କୋଡ ମୋର କଣ। I think it will be SP10 or something or SBG, SPG10 or SP10 something. କାଲି କନଫର୍ମ କରିବି। ଚାଲ କୁହ। So when was the third edition of the Khelo India Winter Games? Winter କଥା କହିଲେ February 2023 ସହିତ ରିଲେଟ କରିବ। କ୍ଲିୟର ହଁ ନା ନାଇଁ କୁହ? ହଁ, 23, 24 କୁ ପଳେଇବନି। 23 ରେ ଥିଲା third edition, 24 will be the fourth one. Next ମତେ କୁହ, the first Paralympic Games took place in, କୋଉଠି ହେଇଥିଲା ଫାର୍ଷ୍ଟ ପାରାଅଲିମ୍ପିକ ଗେମ୍ସ? ମତେ ନିଦ ଲାଗିଲେ ମୁଁ କ୍ଲାସ କରେନି, କ୍ଲାସ ବନ୍ଦ କରିଦିଏ। ଆଣ୍ଡ ମୁଁ ରାତି ଗୋଟେ ଦିଟାରେ ଶୁଏ ବାବା, 11ଟାରେ କଣ ନିଦ ଲାଗେ? ଚାଲ କୁହ, ରାଇଟ୍ ଆନ୍ସର କଣ ହବ? ଜଷ୍ଟ because ତମମାନଙ୍କୁ ମନେ ପକେଇବାକୁ ଟାଇମ ଦଉଛି ଆଣ୍ଡ ଅପସନକୁ ରିଲେଟ କରିକି କହୁଛି, that doesn't mean କି ମୁଁ ତମମାନଙ୍କୁ ସ୍ଲୋ ପଢଉଛି ୟା ଫିର ମତେ ନିଦ ଲାଗୁଛି। ଚାଲୁନା ଉଡିଯିବା, ସେଥିରେ କଣ ଅଛି? ତମମାନଙ୍କର ଯଦି ଇଣ୍ଟରେଷ୍ଟ ନାହିଁ ଡିଟେଲରେ ଜାଣିବା ଲାଗି, ଦେନ୍ ହ୍ୱାଇ କାହିଁ ତମମାନଙ୍କୁ ଟାଇମ ୱେଷ୍ଟ କରିବି? ତ କୁହ, ଦ ଫାର୍ଷ୍ଟ ପାରାଅଲିମ୍ପିକ ଗେମ୍ କହିଲେ ୱାନ୍ ଆଣ୍ଡ ଓନ୍ଲି ଆପଣ ମାନେ କଣ ରିଲେଟ କରିପାରିବେ? କ୍ୱିକ୍।
ପ୍ୟାରିସ ତ ଆପଣଙ୍କର ହବନି, ଆପଣମାନେ ଜାଣିଛନ୍ତି। ଲଣ୍ଡନ ବିଲକୁଲ ନାହିଁ। ଦେନ୍ ଆପଣଙ୍କର ରିଓ ବିଲକୁଲ ନାହିଁ। ରହିଲା କି ଆପଣଙ୍କର ୱାନ୍ ଆଣ୍ଡ ଓନ୍ଲି ରୋମ୍। ଚଲୋ, the first official Paralympic Games took place in the Rome, Italy in 1960, evolving the form the stroke Mandeville, sorry, the Mandeville Games started by the Sir Ludwig that is Guttmann for the World War II veterans ଙ୍କ ସହିତ ଆପଣମାନେ ରିଲେଟ୍ କରିକି ମନେ ରଖିପାରିବେ। ନେକ୍ସଟ ମତେ କୁହ, the Bhakti Pradeep Kulkarni is famous player. Bhakti Pradeep Kulkarni ଆପଣ ମାନେ କାହା ସହିତ ରିଲେଟ୍ କରୁଛନ୍ତି? କ୍ୱିକଲି କୁହ। ଜୁଡୋ ସହିତ ହେବେ କି? ନୋ ମ୍ୟାମ୍, ଜୁଡୋ ସହିତ ନୁହଁ, ବ୍ୟାଡମିଣ୍ଟନ ସହିତ ନୁହଁ, କ୍ରିକେଟ ସହିତ ନୁହଁ। ରହିଲା କିଏ ଆପଣଙ୍କର? One and only chess. Quick. So the Bhakti Pradeep Kulkarni is a renowned Indian chess player who holds the FIDE Women Grandmaster WGM and the International Master IM titles. He has represented India in the numerous international tournaments and was honored with the prestigious Arjun Award in 2022 for her outstanding contribution to the sport. Next question. With which game is the Indian player R. Vaishali associated? କାହା ସହିତ? Quick. ମତେ କୁହ। Next question, the Nrityanjali ସହିତ ରିଲେଟ୍ କର। With which game is the Indian player R. Vaishali associated? R. Vaishali ଆପଣଙ୍କର କାହା ସହିତ ଆସୋସିଏଟ ଅଛନ୍ତି? Quick. ଦେଖ, ବକ୍ସିଂ ସହିତ ହବନି, ଆର୍ଚେରୀ ସହିତ ହବନି, ବ୍ୟାଡମିଣ୍ଟନ ସହିତ ହବନି। ଦେନ୍ ଏଇଠି ବି ଆପଣଙ୍କର କଣ ଚେସ୍ ପଳେଇ ଆସିଲା କି? Yes, R. Vaishali is an Indian chess player, India and the Grandmaster known for her achievements in the international chess tournament. Quick, next ମତେ କୁହ, in which year did the films division of the Ministry of Information and Broadcasting organize the first part of Nrityanjali, an online film festival on Indian classical dance and masters? କାହା ବିଷୟରେ ଆମେ ରିଲେଟ୍ କରିବା ମତେ କୁହ ଏଇଠି। କ୍ୱିକ୍, କଣ ହବ ମତେ କୁହ? 2012 ରେ ହବ କି? ନୋ, 2012 ରେ online film festivals were not common at that time. That was very later stage ରେ ଆପଣଙ୍କର ହେଇଛି, ଡିଜିଟାଲ ପୁଶ ପରେ ହେଇଛି, that is very later ଆମେ କହିପାରିବା। 2024, that is too recent. ତ ଆପଣଙ୍କର କଣ ହେଇଯିବ? 2001 ତ ହବନି ଯେହେତୁ 2012 ନାହିଁ, ତ 2024 ହବନି, ରହିଲା କିଏ? 2020। So the Films Division of the Ministry of the Information and Broadcasting organized the first part of the Nrityanjali, an online film festival on Indian classical dance and the maestros in the year 2020. Clear? Next, chala. Which singer of Carnatic music was given the title of Bombay by the people of Tamil Nadu? Quick. ଏମିତି ଦରକାର ଥିଲା, ଏ ସ୍ପିଡ ଦରକାର ଥିଲା? ନୋ ୱରି। ଚଲୋ, ମତେ କୁହ କ୍ୱିକ୍, କଣ ପଚାରିଛି? What is the right answer? Known for the devotional song. କଣ ହବ? ଦେଖ କଣ କହୁଛି ନା ଆପଣଙ୍କର ରଜନୀ ହେବର ତ ରିଲେଟ୍ ଆମେ କରିବା ନାହିଁ, because ଆମେ ଜାଣିଛେ he was a Carnatic singer but not such popular title ଆପଣଙ୍କର ନାହିଁ। ରାଇଟ୍ ଆନ୍ସର କିଏ ନା ଜୟଶ୍ରୀ, only Jayashree. Yes, the singer of the Carnatic music who was given the title of the Bombay by the people of Tamil Nadu is Jayashree Ramana. Next ମତେ କୁହ କଣ ହଉଛି ନା ଆପଣଙ୍କର Streets of Calcutta and Dancing Drum ବିଷୟରେ ପଚାରିଛି। The Streets of Calcutta and Dancing Drums are two popular tracks of କୋଉଠିକାର, କାହାକୁ ଆମେ ରିଲେଟ୍ କରିପାରିବା? ଦେଖ, ବେଗମ ଅଖ୍ତରଙ୍କୁ ଆମେ ରିଲେଟ୍ କରିପାରିବା କାହା ସହିତ ନା ଗଜଲ ଆଣ୍ଡ the thumri ଏକ୍ସପୋନେଣ୍ଟ ସହିତ ରିଲେଟ୍ କରିପାରିବା। ଆପଣଙ୍କର ଜାକିର ହୁସେନକୁ ଆମେ ରିଲେଟ୍ କରିପାରିବା କାହା ସହିତ ନା ତାବଲା, ତାବଲା ଆପଣଙ୍କର ଭଲ ବଜାନ୍ତି ଜାକିର ହୁସେନ। ଦେନ୍ ରହିଲେ କିଏ ନା ଅନୁଷ୍କା ଶଙ୍କର, ତାଙ୍କୁ ଆମେ ରିଲେଟ୍ କରିପାରିବା କାହା ସହିତ ମତେ କୁହ? ଅନୁଷ୍କା ଶଙ୍କରକୁ ଆମେ ରିଲେଟ୍ କରିପାରିବା କି? ତ ସିତାରିଷ୍ଟ ଆଣ୍ଡ କମ୍ପୋଜର ରହିଲେ କିଏ ଆପଣଙ୍କର ଆନନ୍ଦ ଶଙ୍କର, ହଁ ନା ନାଇଁ କୁହ? ଦେଖ, the Streets of Calcutta and Dancing Drums are famous tracks by the Anand Shankar known for the blending Indian classical music with Western rock and electronic elements. Look how handsome he is. ଆସ ନେକ୍ସଟ ମତେ କୁହ, in which year was Narayan EP related to Theyyam ritual art form of dance and music awarded the Padma Shri? Quick, ଜଲ୍ଦି ଆନ୍ସର ଦିଅ ଜଲ୍ଦି। ନାରାୟଣ ଇପି ପଦ୍ମଶ୍ରୀ ଆପଣଙ୍କର 2018 ରେ ପାଇନାହାନ୍ତି, 2024 ରେ ବି ପାଇନାହାନ୍ତି, 2020 ରେ ବି ପାଇନାହାନ୍ତି, ତାହେଲେ ଆମେ ରିଲେଟ୍ କରିପାରିବା କି 22? ୟେସ୍। ଆସ ତ ମତେ କୁହ, Narayan EP, a practitioner of the traditional Kerala ritual art form Theyyam, was awarded the Padma Shri in 2022. The Padma Shri is India's fourth highest civilian award that you know and is conferred upon individuals for their distinguished contributions in various fields. Next ମତେ କୁହ, କଥକ ଡ୍ୟାନ୍ସର ବିରଜୁ ମହାରାଜ କଣ? କଥକ ଡ୍ୟାନ୍ସର ଆମେ କାହାକୁ କହୁଛେ ନା ବିରଜୁ ମହାରାଜକୁ ରିଲେଟ୍ କରିବ, ଫିଲ୍ମଫେୟାର ଆୱାର୍ଡ କେବେ ପାଇଛନ୍ତି? ତ second highest civilian award the Padma Vibhushan in which year? ଆଚ୍ଛା, ଫିଲ୍ମ ମୁଁ ଭାବିଲି ଫିଲ୍ମ ଫେୟାର ଆୱାର୍ଡ ସହିତ ରିଲେଟ୍ କରାହଉଛି। ଆଚ୍ଛା, ମତେ କୁହ, what will be the right answer? Quick. କାହା ସହିତ ଆମେ ରିଲେଟ୍ କରୁଛେ କଥକକୁ? କଥକ ବିରଜୁ ଆପଣଙ୍କର ବିରଜୁ ମହାରାଜ ପାଇଛନ୍ତି କାହା ସହିତ? ଦେଖ, ସେ ଫିଲ୍ମ ଫେୟାର ଆୱାର୍ଡ ବି ପାଇଛନ୍ତି, ବଟ୍ ଏବେ ପଚାରୁଛି ପଦ୍ମ ବିଭୂଷଣ କଥା କହିଲେ ଆପଣମାନେ କାହା ସହିତ? 1971 ନାହିଁ, 1976 ବି ନାହିଁ, 1996 ବି ନାହିଁ, କେବେ ପାଇଛନ୍ତି? 1986 ରେ ହିଁ ପାଇଛନ୍ତି। କ୍ଲିୟର? ସୋ ସିଏ ଦେଖ, legendary Kathak maestro Birju Maharaj was awarded the Padma Vibhushan in 1986, India's second highest civilian award. Next one, in 2016, Pandit Birju Maharaj won the Filmfare Award for Best Choreography for which film? Best choreography ପାଇଁ ବି Filmfare Award ପାଇଛନ୍ତି, ବଟ୍ କୋଉ ମୁଭି ପାଇଁ ପାଇଛନ୍ତି? ଦେଖ, ଦେବଦାସ ନୁହଁ। ଦେବଦାସ ଆପଣଙ୍କର ଗୋଟେ ବଢିଆ ଆଇକନିକ ମୁଭି ଥିଲା, that is a classical dance ଆପଣଙ୍କର ସେଠି ବହୁତ ହି ରେୟାର ଦେଖାଯାଉଥିଲା, but this was the Filmfare 2016, not for the Filmfare. But Bajirao Mastani ପାଇଁ ହେଇପାରିବ କି? ବାଜିରାଓ ମସ୍ତାନୀ ପାଇଁ କୁହ ମତେ, ହବ ନା ନାହିଁ? ଯୋଦ୍ଧା ଆକବର ପାଇଁ ହେଇନି, ମହେଞ୍ଜୋଦାରୋ ପାଇଁ ବି ନୁହଁ, ଓନ୍ଲି ଆପଣଙ୍କର ବାଜିରାଓ ମସ୍ତାନୀ ହିଁ ରହିଲା। ସବୁ ଏକ୍ସାମ ରେ ଆସେ, କୋଉ ଏକ୍ସାମ ରେ କଣ ଆସେ? ନେକ୍ସଟ ମତେ କୁହ। ଏଟା କରେଣ୍ଟ ଆଫେୟାର୍ସ ରେ ବାବା, ଷ୍ଟାଟିକ କରେଣ୍ଟ ଆଫେୟାର୍ସ ରେ ଏଟା ଆପଣଙ୍କର କନସିଡର କରାଯାଏ। ନେକ୍ସଟ ମତେ କୁହ, ସନ୍ଦୀପ ଆପଣଙ୍କର ଏଟା କାଲି ମୁଁ ଡିସ୍କସ କରିଥିଲି, Sangeet Natak Akademi, the apex body in the field of performing arts in the country, was set up in which year for the preservation and promotion of the various forms of Indian music, dance and drama? କାହା ସହିତ ରିଲେଟ କରିପାରିବା ମତେ କୁହ? 1961 ସହିତ ବିଲକୁଲ ନୁହଁ, ଆପଣମାନେ ଜାଣିଛନ୍ତି 1961 ବେଳକୁ that is important year, but ଆମେ କରିପାରିବା ସଙ୍ଗୀତ ନାଟକ ଏକାଡେମୀ ପାଇଁ not so good, but 1963 ସହିତ ଆମେ ରିଲେଟ କରିପାରିବା। 1963 କଣ ତମ ସହିତ, ସରି, 1953, ୟେସ୍, 1953 ସହିତ ରିଲେଟ କରିପାରିବା। ଦେଖ, So the Sangeet Natak Academy was established କେବେ ହେଇଥିଲା? In 1953 as India's National Academy for Music, for Dance and Drama, responsible for promoting and preserving the performance. Clear? ଏତିକି ଜିନିଷ ମନେ ରଖିପାରିଲ ନା ନାହିଁ ମତେ କୁହ। ବାକି PDF ଦେଲା ପରେ ତମମାନେ ଆରାମସେ ପଢିପାରିବ। କ୍ଲିୟର? ଚଳ, ତ କୋଉ ଟାଇମ ରେ କଣ କ୍ଲାସ ରହୁଛି ବେଦାଙ୍ଗ ୱାନ୍ ଆପଣମାନେ ଜାଣିଛନ୍ତି, କରେଣ୍ଟ ଆଫେୟାର୍ସ ରୁ ଷ୍ଟାର୍ଟ ହଉଛି କେଡି ସାର୍ଙ୍କ କ୍ଲାସ ରୁ 10 PM ରେ ଏଭ୍ରି ଡେ ଆପଣଙ୍କର ମୋ କ୍ଲାସ ରହୁଛି। କାଲିଠୁ ଏଟା ଚେଞ୍ଜ ହେଇଯିବ ଓଡ଼ିଶା ଜିକେ କୁ। ଆମର ଆଜି ତ ଏକ୍ସାମ ନୋଟିଫିକେସନ ଆସିନଥିଲା, ତମମାନଙ୍କର ତ ଇଣ୍ଟରେଷ୍ଟ ମୁଁ ଦେଖିଛି ବହୁତ ଥାଏ ପଢାରେ, ସେଥିଲାଗି ଷ୍ଟାଟିକ ପାର୍ଟକୁ ଜମ୍ପ କରିଥିଲି, ବଟ୍ ନୋ we, ପୁଣି ଇଣ୍ଡିଆକୁ ଆମେ, ସରି, ଓଡ଼ିଶାକୁ ପୁଣି ବାପସ କାଲିଠୁ ଆସିଯିବ। ଚଲ, ତ ବେଦାନ୍ତ ଟିଚିଂ ରେ ଆପଣମାନଙ୍କର every day 5, every, not every day, 5 to 6 PM ଆପଣଙ୍କର ଇଂଲିଶ ପିଙ୍କୁ ସାଙ୍ଗର ଗୋଟେ ଦିନ ରହୁଛି, ଅଲ୍ଟରନେଟିଭ ଡେ ରେ ମୋର ଏନଭାୟରନମେଣ୍ଟାଲ ସାଇନ୍ସ ରହୁଛି ଟିଚିଂ ଚ୍ୟାନେଲରେ। ଦେନ୍ ସେମ୍ ଆପଣଙ୍କର 5 to 6 generic, sorry, 5 to 6 ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ ଗୋଟେ ଦିନ ମୋର ରହୁଛି, ଦେନ୍ ଗୋଟେ ଦିନ ଆପଣଙ୍କର ଅର୍ପିତା ମ୍ୟାମଙ୍କର ରହୁଛି 5 to 6 civil services ରେ। ବାକି thank you so much guys. ଆପଣମାନଙ୍କୁ PDF ପାଇଁ ଟେଲିଗ୍ରାମ ଚ୍ୟାନେଲକୁ ସ୍କାନ କରିକି ଜଏନ୍ କରିଦେବେ। ଯୋଉମାନେ ଏପର୍ଯ୍ୟନ୍ତ ବେଦାନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, do subscribe the channel first. Thank you so much. Have a good night. Take care of yourself. But first of all, do prioritize your parents. This would be your first priority, no one else in the world. Thank you so much. I love you all. ବାକି ରହିଲା PN7 junction OSSC CGL pattern question କରିବେ କାଲିଠୁ। ଡେଫିନେଟଲି ପ୍ୟାଟର୍ନ କ୍ୱେଶ୍ଚିନ୍ କରାଯିବ କାଲିଠୁ। Thank you. Good night. Paid ରେ ଅନ୍ ୟୁଟ୍ୟୁବ ରେ କଣ ଡିଫରେନ୍ସ? ୟୁଟ୍ୟୁବ ରେ ଆପଣମାନଙ୍କୁ MCQ ରେ ମୁଁ ତମମାନଙ୍କୁ ରିଲେଟ୍ କରି କରି କିଛି କିଛି ପଏଣ୍ଟ କହୁଛି, ବଟ୍ ପେଡ୍ ରେ ତମମାନେ ଥିଓରି ପଢିବ, ଯୋଉଥିରେ କି ପ୍ରତିଟି ସପୋଜ ତମମାନେ କୋଉ ରିଭର ଫର୍ମ ହେଇଛି କୋଉ ମାଉଣ୍ଟେନ ରୁ, ସେଟା ତମେ MCQs ରେ ଦେଖୁଛ, ବଟ୍ ସେଇ ରିଭରଟା ଅରିଜିନ ହେଇଛି କୋଉ ଟାଇମ ରେ ଅରିଜିନ ହେଇଥିଲା, ୟା ଫିର ଆମେ ତା ନାଁ ସେଠି କଣ କଣ ଚେଞ୍ଜ କରିକି ଅଛି, ତମେ ଗୋଟେ ସିକ୍ୱେନ୍ସ ରେ ତାକୁ ଦେଖିବାକୁ ପାଇବ। That is the difference. ଆଜ୍ଞା ସାର୍।
ଚलो, thank you so much. ଦୁଇଟା same means ma'am, Utkarsh batch one stop solution କି OSSSC CGL ପାଇଁ? Definitely Subhasis, only one stop means join କର, then job is yours. ଏଟା ମୁଁ ମାନେ ଅଧିକ ଯୋଉ କୁହନ୍ତିନି କି ଫୋପାଡ଼ିକି କହୁନି, କହୁଛି because ଆମେ ଜାଣିଛୁ ଆମର କଣ୍ଟେଣ୍ଟରେ ସେଇ ଦମ୍ ଅଛି। ହଁ, ଦୁଇଟା ସେମ୍। ୟୁଟ୍ୟୁବରୁ ବି ଦେଖି ପିଲା ହାଇ ସ୍କୋର କରୁଛନ୍ତି। ସେଇ ଗୋଟିଏ ଆମ ମାନଙ୍କର ଦୁଃଖ କି ତମମାନେ ୟୁଟ୍ୟୁବରେ ସବୁ ପଢିକି କହୁଛ ୟୁଟ୍ୟୁବରେ ହିଁ ସବୁ ମିଳିଯାଉଛି, ଯଦି ଏତିକି କ୍ୱାଲିଟେଟିଭ ସୋର୍ସ ଆମେ କାହିଁକି ପୁଣି ଯିବୁ ଆପ୍ କ୍ଲାସ୍, ଏହା ଭାବୁଛ। ବଟ୍ ସେମିତି ନାହିଁ। ଯଦି ଏଇଠି ଏଇ କ୍ୱାଲିଟିର ମିଳୁଛି, ଦେନ୍ ଥିଙ୍କ କି ଆପଣଙ୍କୁ ଆପ୍ କ୍ଲାସରେ ଆଉ କେତେ ବେଟର କ୍ୱାଲିଟିର ମିଳିପାରେ। ଚलो, thank you so much guys, bye bye, love you all, take care.